ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ଧର୍ମଯୁଦ୍ଧକୁ ସ୍ୱାଗତ। ପୁରାଣ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିବା ସମୟରେ ଆମ ମନରେ ଅନେକ ଶଙ୍କା ଉତ୍ପନ୍ନ ହୁଏ। କେତେକ ଦ୍ୱନ୍ଦ୍ୱାତ୍ମକ ବିଷୟକୁ ଆମେ ଦେଖି ଆମେ ଭ୍ରମରେ ବି ପଡ଼ିଯାଉ। ଏ ସମସ୍ତ ବିଷୟକୁ ଏକତ୍ରିତ କରି ଅନୁଧ୍ୟାନ କରି ଆମେ କିଛି ପ୍ରଶ୍ନ ପ୍ରସ୍ତୁତ କରିଛୁ। ଏ ପ୍ରଶ୍ନ ଉପରେ ଆଲୋଚନା କରିବା ପାଇଁ ଆଜି ଆମମାନଙ୍କ ଗହଣରେ ଆମନ୍ତ୍ରିତ ଚାରିଜଣ ବିଦ୍ୱାନ ଅଛନ୍ତି। ଧର୍ମଯୁଦ୍ଧର ବିଷୟ ରହିଛି ବାଳୀ ଓ ସୁଗ୍ରୀବଙ୍କ ମଧ୍ୟରେ କିଏ ଅଧିକ ଶକ୍ତିଶାଳୀ। ଆଜି ଧର୍ମଯୁଦ୍ଧର ଏହି ବିଷୟ ସମ୍ପର୍କରେ ଆଲୋଚନା କରିବେ, ବାଳୀ ଅଧିକ ଶକ୍ତିଶାଳୀ ବୋଲି ଆଲୋଚନା କରିବେ। ମୋ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ବାଳୀ ଅଧିକ ଶକ୍ତିଶାଳୀ ବୋଲି ଆଲୋଚନା କରିବେ ମା ପ୍ରଜ୍ଞା ରାଉତ ଏବଂ ସୁଗ୍ରୀବ ଅଧିକ ଶକ୍ତିଶାଳୀ ବୋଲି ଆଲୋଚନା କରିବେ ଇଞ୍ଜିନିୟର ସୁବାସ ଚନ୍ଦ୍ର କର ମହୋଦୟ ଏବଂ ସୁଗ୍ରୀବ ଶକ୍ତିଶାଳୀ ବୋଲି ଆଲୋଚନା କରିବେ ପଣ୍ଡିତ ଶ୍ରୀନିଵାସ ଆଚାର୍ଯ୍ୟ ମହୋଦୟ। ପୁରାଣରେ ବର୍ଣ୍ଣିତ ହୋଇଥିବା ବାଳୀ ଆଉ ସୁଗ୍ରୀବ ଏମାନେ ହେଉଛନ୍ତି ଦୁଇ ଭାଇ, କିଷ୍କିନ୍ଦାରେ ରହନ୍ତି। ବାଳୀ ହେଉଛନ୍ତି କିଷ୍କିନ୍ଦାର ରାଜା, ବାଳୀ ହେଉଛନ୍ତି ଇନ୍ଦ୍ରଙ୍କର ପୁଅ ଏବଂ ସେ ଲାଳିତ ପାଳିତ ହୋଇଥିଲେ ଗୌତମ ପତ୍ନୀ ଅହଲ୍ୟାଙ୍କ ନିକଟରେ। କାଳକ୍ରମେ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ହୋଇଛି, ଭଗବାନ ତା ମଧ୍ୟକୁ ଆସିଛନ୍ତି, ଭଗବାନ ଦ୍ୱାରା ବାଳୀ ନିଧନ ହେଇଛି। ଏ କଥା ସମସ୍ତ ସବୁ ଆପଣମାନେ ଜାଣନ୍ତି। ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରିବା। ବାଳୀ ହେଉଛନ୍ତି ଅଧିକା ଶକ୍ତିଶାଳୀ। ଆଲୋଚନା ଆରମ୍ଭ କରିବେ ବିରଞ୍ଚି ଭାଇନା,
ଆଲୋଚ୍ୟ ପ୍ରସଙ୍ଗକୁ ନେଇ ମୋ ନିକଟରେ ଯେଉଁ ବିଚାରଧାରା ଅଛି, ରାମାୟଣର କିଷ୍କିନ୍ଧା କାଣ୍ଡର ବିଶିଷ୍ଟ ଚରିତ୍ର ବାଳୀ ଚରିତ୍ର, ଯେଉଁ ବାଳୀ ଚରିତ୍ର ସର୍ବତୋ ଭାବେ ଶକ୍ତିଶାଳୀ ସାମାଜିକ ସ୍ଥିତିରୁ, ରାଜନୈତିକ ସ୍ଥିତିରୁ ଏବଂ ଆଧ୍ୟାତ୍ମିକ ସ୍ଥିତିରୁ ମଧ୍ୟ। ସୁଗ୍ରୀବ ତାଙ୍କ ତୁଳନାରେ ନ୍ୟୁନ ଭାବରେ ଶକ୍ତିଶାଳୀ ଅଟନ୍ତି।
ଇଞ୍ଜିନିୟର ସୁବାସ ଚନ୍ଦ୍ର କର ମହୋଦୟ,
ସମସ୍ତଙ୍କର ପ୍ରଣାମ। ଯେଉଁଠି ଯାହା ପାଖରେ ଯେତେବେଳେ ଭଗବାନ ଥାଆନ୍ତି, ସେତେବେଳେ ସେ କେବେ ଶକ୍ତିହୀନ ନ ହୋଇପାରେ। ତେଣୁ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ସୁଗ୍ରୀବଙ୍କ ପାଖରେ ଥିଲେ ଏବଂ ସେ ବାଳିକୁ ହତ୍ୟା କରାଯାଇଥିଲା, ତେଣୁ ମୋ ମତରେ ସୁଗ୍ରୀବ ହେଉଛନ୍ତି ଅଧିକ ଶକ୍ତିଶାଳୀ।
ମା ପ୍ରଜ୍ଞା
ବାଳୀ ଏବଂ ସୁଗ୍ରୀବ ଦୁଇ ଭାଇଙ୍କର ଚରିତ୍ରକୁ ଯଦି ଆମେ ସମୀକ୍ଷା କରୁ, ସ୍ପଷ୍ଟ ରୂପେ ପ୍ରତୀୟମାନ ହୁଏ ଯେ ସୁଗ୍ରୀବଙ୍କ ଅପେକ୍ଷା ବାଳୀ ଅନେକ ଗୁଣରେ ଶକ୍ତିଶାଳୀ। ଗୋଟିଏ ଦିଗରେ ନୁହେଁ, ଅନେକ ଗୁଣ ଏବଂ ଅନେକ ଦିଗରେ ମଧ୍ୟ ଶକ୍ତିଶାଳୀ।
ଭାଇନା,
ଆଜିର ଧର୍ମଯୁଦ୍ଧରେ ଏଇ ଯେଉଁ ବାଳୀ ଆଉ ସୁଗ୍ରୀବଙ୍କର ଭିତରେ କିଏ ଅଧିକ ଶକ୍ତିଶାଳୀ, କିଷ୍କିନ୍ଧା କାଣ୍ଡ। କିଷ୍କିନ୍ଧା କାଣ୍ଡ ତ କେବଳ ନୁହେଁ, ଏ ତୁଳସୀ ଦାସ ରାମାୟଣରେ ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣନା ଅବର୍ଣ୍ଣନୀୟ ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଯେତେବେଳେ ମହାପ୍ରଭୁ ଯାହାର ସହାୟ, ମହାପ୍ରଭୁ ଯାହାକୁ ଚକ୍ର ଆଢ଼ୁଆଳରେ ରଖନ୍ତି, ପତିତମାନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଚଏ ମାନା, ସେଥିପାଇଁ ନାମ ତୁମ ପତିତ ପାବନ। ଏଇ ଯେଉଁ ଆଖିଆ ମହାପ୍ରଭୁଙ୍କ ପାଖରେ ଶରଣ ପଶିଥିବା ଲୋକ ସେ ସଦା ସର୍ବଦା ବଳଶାଳୀ, ଶକ୍ତିଶାଳୀ।
ବିରଞ୍ଚି ଭାଇନା,
ବାଳୀ ଏଭଳି ଏକ ଚରିତ୍ର ଯିଏ ପୁରୁଷାର୍ଥ ଉପରେ ସେ ଶକ୍ତିଶାଳୀ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏ ପୁରୁଷାର୍ଥ ଚତୁଷ୍ଟୟର ଅଧିକାରୀ ବାଳୀ ଚରିତ୍ର। ପ୍ରଥମେ ଦେଖିବା ଶାରୀରିକ ଶକ୍ତି ଦୃଷ୍ଟିରୁ ଯଦି ଦେଖାଯାଏ, ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, ଇନ୍ଦ୍ରଙ୍କର ଶକ୍ତିରେ ଜାତ ହେଉଛି ବାଳୀ ଚରିତ୍ରର। ପରବର୍ତ୍ତୀ ସମୟରେ ବାଳୀ ଏଭଳି ଏକ ଚରିତ୍ର ଯେଉଁ ଚରିତ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମହୋଦଧିକୁ ସେ ପରିକ୍ରମା କରୁଥିଲେ। ଆପଣ ଅନୁମାନ କରନ୍ତୁ, ସେଭଳି ସାମର୍ଥ୍ୟ ସୁଗ୍ରୀବଙ୍କ ନିକଟରେ ପ୍ରାୟତଃ ନାହିଁ, ପ୍ରାୟତଃ ନାହିଁ।
ବିରଞ୍ଚି ସାର୍
ଶୁଣି ଦିଅନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଗଲଭ ନାମକ ଯେଉଁ ଯକ୍ଷ ସହିତ 15 ବର୍ଷ ଧରି ଯୁଦ୍ଧ କରି ଶେଷରେ ତାକୁ ପରାସ୍ତ କରିଥିବା ଚରିତ୍ର ବାଳୀ ଚରିତ୍ର।
ଅନେକ ଶକ୍ତିଶାଳୀ ସେ ହେଇପାରନ୍ତି, କିନ୍ତୁ ଗୋଟେ ଅସ୍ତ୍ର ଆଉ ଦିବ୍ୟାସ୍ତ୍ର, ଗୋଟେ ବଳ ଆଉ ଗୋଟେ ବର। ଆଉ ଅସ୍ତ୍ର ଦିବ୍ୟାସ୍ତ୍ର ଭିତରେ ଅନେକ ବାଳି ଦୁନ୍ଦୁବି କୁହନ୍ତୁ, ମୟଦାନବର ପୁତ୍ର ମାୟାବୀ କଥା କୁହନ୍ତୁ, ଅନେକ ରାକ୍ଷସଙ୍କୁ ପରାକ୍ରମ କରିଛି ଅନେକ। କିନ୍ତୁ ମନେ ରଖିବା ଉଚିତ ବିରଞ୍ଚି ସାର୍, ସେ ଇନ୍ଦ୍ରଙ୍କ ବଳରେ ବଳିଆନ, କିନ୍ତୁ ସୁଗ୍ରୀବ ଭଳି ଯାହାକୁ ଆମେ ଭକ୍ତ ଶ୍ରେଷ୍ଠ ବୋଲି କହିପାରୁଛୁ ଆଉ ଅଧିକ ଶକ୍ତିଶାଳୀ, ଇଏ ହେଉଛି ପ୍ରଭୁଙ୍କ ବଳରେ ବଳଶାଳୀ।
ମା ପ୍ରଜ୍ଞା,
ଆଚାର୍ଯ୍ୟ ଭାଇ, ଗୋଟିଏ ହେଉଛି ଅଧିକାର ଆଉ ଗୋଟେ ହେଉଛି ଦୟା। ଭଗବତ କୃପା ପାଇବା ହେଉଛି ବାଳିର ଅଧିକାର। ଭଗବାନଙ୍କର ଦୟା ହେଉଛି ସୁଗ୍ରୀବର। ସୁଗ୍ରୀବ ଭଗବାନଙ୍କ ଦୟା ପାଇଛି, କିନ୍ତୁ ବାଳୀ ଭଗବାନଙ୍କର ଆଶୀର୍ବାଦକୁ ଅଧିକାର ପାଇଛି। କାହିଁକି ନା
ଭଗବାନଙ୍କର ଶକ୍ତିରୁ
ଏକ୍ଜାକ୍ଟଲି।
ଶୁଣନ୍ତୁ, ଯଦି ବାଳୀ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାନ୍ତା ତାହେଲେ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଚାରି ସମୁଦ୍ର କେମିତି ତର୍ପଣ କରୁଥାନ୍ତା?
ହଁ
ଏଇଟା ତାର ଅଧିକାର ପାଇବ, ସେ ହକ୍ ତାର ଅଛି।
କି ହକ ଆଜ୍ଞା?
ଟିକେ ୟାଙ୍କୁ କହିବାକୁ ଦିଅନ୍ତୁ,
ପ୍ରଭଞ୍ଜନର ବେଗ ଆଲୋକ ଗତି ଜିଣଇ ସହଜରେ ମନୁଷ୍ୟ ମତି।
ସେତିକି ଭକ୍ତି ନାହିଁ।
ସିଏ ଚାରି ଧାମ ବୁଲି ଚାଲୁଥିଲା, ମୁଁ ବର୍ତ୍ତମାନ 40 ଧାମ ବୁଲି ଆସୁଛି ଗୋଟିଏ ସେକେଣ୍ଡରେ। ସେଟା ମ୍ୟାଟର କରୁନି। ମ୍ୟାଟର କରୁଛି କ'ଣ ନା କୋଉଠି ଶକ୍ତି, ଯାହାକୁ ଆମେ ଆଲୋଚନା କରିଛୁ, କିଛି ବାଟ ଆମେ ଆଗେଇଲେଣି। ଶକ୍ତି ମାନେ କ'ଣ? ଯିଏ କାର୍ଯ୍ୟ କରିବାର ଗୋଟିଏ ପ୍ରେରଣା ଯୋଗାଏ, ଯିଏ କାର୍ଯ୍ୟ କରିବାର ସହାୟତା କରେ, ସିଏ ହେଉଛି ଶକ୍ତି। ତେଣୁ ଶକ୍ତିର ମଧ୍ୟ ବିଭିନ୍ନ ଭେଦ ଅଛି। ଶକ୍ତିର ହେଉଛି କ'ଣ ନା ଯେଉଁ ଶାରୀରିକ ଶକ୍ତି, ମାନସିକ ଶକ୍ତି, ଦୈହିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ବିଭିନ୍ନ
ଶାରୀରିକ ଶକ୍ତି, ଦୈହିକ
ତାତ୍ତ୍ୱିକ ଶକ୍ତି,
ପ୍ରକାର ଶକ୍ତି, ସାତ୍ವಿକ
ଶକ୍ତି।
ଟିକେ କହିବାକୁ ଦିଅନ୍ତୁ,
ଶକ୍ତି,
ଅନେକ ପ୍ରକାର
କହିବାକୁ ଦିଅନ୍ତୁ,
ଅନେକ ପ୍ରକାର, କହିବାକୁ ଦିଅନ୍ତୁ, ଅନେକ ପ୍ରକାର ଶକ୍ତି ଅଛି।
ଶକ୍ତି ଅଛି।
ତେଣୁ ବାଳି ଯୋଉଟା ପୁରୁଷାର୍ଥ ଆଉ ଗୋଟେ
ପାରମାର୍ଥିକ ଶକ୍ତି ସେ ହାସଲ କରିଥିଲା କି?
ଟିକେ କହିବାକୁ।
ପରମାର୍ଥ, ଯୋଉ ଦୁଇଟା ଶବ୍ଦ ଆସୁଛି, ବାଳିଙ୍କ ପାଖରେ ଥିଲା ପୁରୁଷାର୍ଥ, ଆଙ୍କ ପାଖରେ ଥିଲା ପରମାର୍ଥିକ ଶକ୍ତି। କିନ୍ତୁ ଗୋଟାଏ ଜିନିଷ, ଯଦି ଶକ୍ତି ଯଦି ସବୁ ଯାକ କାମ କରଉଛି, ଆମେ କଥା କହୁଛେ, ସିଏ ମଧ୍ୟ ତା ପଛରେ ଗୋଟେ ଶକ୍ତି ଅଛି। କିନ୍ତୁ ସେଇ ଶକ୍ତି ତ ଯାଇକରି କେବେ ଭଗବାନଙ୍କୁ ସୁଗ୍ରୀବକୁ ଜିତେଇ ନଥିଲା, ବାଳିକୁ ତ ହତ୍ୟା କରିନଥିଲା। ତାଙ୍କ ପାଖରେ ଯେଉଁ ଶକ୍ତି ଥିଲା ସେଇ ଶକ୍ତି ହେଉଛି ପରମାର୍ଥିକ ଶକ୍ତି, ଯେ କି ସୁଗ୍ରୀବ ଯେହେତୁ ତାଙ୍କୁ ପାଇଥିଲେ, ତାଙ୍କ ସହାୟତା ନେଇଥିଲେ, ତେଣୁ ସେ ହେଉଛନ୍ତି ବଳବାନ।
ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ଯଦି ଭଗବାନଙ୍କର ଆଶୀର୍ବାଦ ବାଳି ଉପରେ ନଥାନ୍ତା ତାହେଲେ ସୁଗ୍ରୀବକୁ ଶକ୍ତିଶାଳୀ ନ କହିକିରି ଏତେ ଗୁଡ଼ାଏ ବଳ ବାଳିକୁ କାହିଁକି ଦେଇଦେଲେ?
କି ବଳ ପ୍ରଜ୍ଞା ଭଉଣୀ କହୁଛ?
କୋଟି ସିଂହର ବଳ, କୋଟି ସିଂହର ବଳ ହଉଛି ବାଳିର।
କି ବଳ? ଯୋଉ ବଳ ବଳରେ, ଯୋଉ ବଳର ବଳିଆନ ହେଇଥିଲା, ଯୋଉ ବଳରେ ବଳିଆନ ହେଇଥିଲା ଗୋଟେ ସାନ ଭାଇର, ଯୋଉ ବଳରେ ବଳିଆନ କହିପାରନ୍ତି କହୁଛନ୍ତି ଆପଣ, ଗୋଟେ ପୁଅର ବୋହୂ ଆଉ ଗୋଟେ ଅନୁଜ ବୋଲେ ସାନ ଭାଇର ବୋହୂ,
ସେଇ ବଳଟା ସୁଗ୍ରୀବକୁ କାହିଁକି ନଦେଲେ?
ହଁ,
ତାକୁ ହରଣ କରି ଅପୂର୍ବ ଭାବରେ ପରାକ୍ରମୀ ବୋଲି ନିଜକୁ ବିବେଚନା କରିବା, ଇଏ ଗୋଟେ ବଳଶାଳୀର ଲକ୍ଷଣ ନୁହେଁ। ଦ୍ୱିତୀୟ କଥା ହେଲା, ଯୋଉଠି ଆପଣ କହୁଛନ୍ତି ବାଳି ଭଳି ବଳଶାଳୀ, ଯୋଉଠି ବାଳିର ପରାକ୍ରମୀ କାହା ବଳରେ ନା ଇନ୍ଦ୍ର ବଳରେ ବଳିଆନ। ଗୋଟିଏ ପଟେ ବଳ କାମ କରୁଛି ଆଉ ଗୋଟେ ପଟେ ବର କାମ କରୁଛି, ଏ ଦିଟାକୁ ନେଇ ବାଳି ବଳବାନ। ଯୋଉ ବଳରେ ଇନ୍ଦ୍ର ଯୋଉ ବଳ ଦେଇଥିଲେ, ତୋ ସମ୍ମୁଖରେ ଯିଏ ଲଢିବ, ତୋ ସମ୍ମୁଖରେ ଯିଏ ଲଢିବ ସିଏ ଅଧା ବଳ ନେଇଯିବ।
ଅଧା ବଳ ପଳେଇ ଆସିବ।
କିନ୍ତୁ ସେୟା ହେଲା ତ୍ୟାଗୀ ପରାସ୍ତ ପରିତ ପରନ ଅଧ୍ୟୟନ ଅଧ୍ୟୟନ ରଚିତରେ। ଯେତେବେଳେ ସୁଗ୍ରୀବଙ୍କୁ ଅନେକ ବାର ଲାଞ୍ଛିତ ବାଞ୍ଛିତ କରାଗଲା, ଯେତେବେଳେ ସୁଗ୍ରୀବ ଆସି ଋଷ୍ୟଶୃଙ୍ଗ ପର୍ବତ ମୁଖରରେ ମହାପ୍ରଭୁଙ୍କୁ ତ୍ୟାଗପୂର୍ଣ୍ଣ ଭାବରେ ନବଦା ପୂର୍ଣ୍ଣ ଭକ୍ତି ଭାବରେ ଶରଣ ମାଗିଲେ, ସିଏ ଯେମିତି ଇନ୍ଦ୍ରଙ୍କର ଶରଣ ନେଇଥିଲା, ଇଏ ମଧ୍ୟ ସେଇଭଳି ଇନ୍ଦ୍ର ବଳରେ ବଳିଆନ ଭକ୍ତ ହେଇପାରିବନି, ଭଗବାନଙ୍କର ଚରଣାରବିନ୍ଦକୁ ପାଇପାରିବ ନାହିଁ, ବଳଶାଳୀ ମଧ୍ୟ ହେଇପାରିବ ନାହିଁ, ଶକ୍ତିଶାଳୀ ମଧ୍ୟ ହେଇପାରିବ ନାହିଁ।
ଆପଣ ତ ଆଚାର୍ଯ୍ୟ ଭାଇନାଙ୍କର ଆଲୋଚନା ଶୁଣିଲେ, ଆଚାର୍ଯ୍ୟ ଭାଇନାଙ୍କର କଥନର ଉତ୍ତର ରଖିବେ ବିରଞ୍ଚି ଭାଇ।
ଦେଖନ୍ତୁ, ବାଳିର ଯେଉଁ ଚରିତ୍ର, ସେ ଚରିତ୍ର ସ୍ୱତନ୍ତ୍ର ଭାବରେ ପ୍ରମାଣିତ। ଯେଉଁ ଦୁଇଟି କଥା କହିଲି, ଗଲଭଙ୍ଗ କଥା ହେଉଛି ମୋତେ କହିଲି, ଆଉ ଦୁନ୍ଦୁଭି ତଥା ମାୟାବୀ, ଏଇ ଯେଉଁ ରାକ୍ଷସଙ୍କୁ ସେ ଯେଉଁ ଦଳନ କଲେ, ଏହା କ'ଣ ତାଙ୍କର ଶକ୍ତିଶାଳୀ ହେବା ପାଇଁକି ଗୋଟିଏ ଗୋଟିଏ ସପୋର୍ଟିଂ ଏଭିଡେନ୍ସ ନୁହେଁ କି?
ଶକ୍ତି ଆସିଥିଲା ଦୁଇଟା, ଦୁଇ ଜଣଙ୍କ ପାଖକୁ ଦୁଇଟା ପ୍ରକାର ଶକ୍ତି ଆସିଥିଲା। ଜଣଙ୍କ ପାଖକୁ ଇନ୍ଦ୍ରର ଶକ୍ତି ଆସିଥିଲା, ଆଉ ଜଣଙ୍କ ପାଖରୁ ଭଗବାନଙ୍କ ଶକ୍ତି ଆସିଲା। ଇନ୍ଦ୍ର ମଧ୍ୟ ସେଇ ଭଗବାନଙ୍କର ଶକ୍ତିରେ ଯାତାୟାତ କରୁଛନ୍ତି। ତେଣୁ ଯାହାଙ୍କ ପାଖରେ ସୁପ୍ରିମ ଶକ୍ତି ଅଛି, ସେଇ ପରମ ପରାତ୍ପରଙ୍କର ଶକ୍ତି ଅଛି, ସେ କେବେ ଶକ୍ତି ନିଶକ୍ତ ହେଇପାରିବେନି କିମ୍ବା ସେ ଇନଫିରିୟର ହେଇପାରିବେ ନାହିଁ।
ବାଳି ପାଖରେ ମଧ୍ୟ ସୁପ୍ରିମ ଶକ୍ତି ଥିଲା, ତାର ପ୍ରମାଣ ମଧ୍ୟ ଅଛି।
କିଏ
କୋଉ ସୁପ୍ରିମ ଶକ୍ତି ଥିଲା?
ଯେତେବେଳେ ବାଳିଙ୍କ ସହିତ ଦ୍ୱନ୍ଦ୍ୱ କରିବା ଲାଗି ବାଳିର ସିଂହଦ୍ୱାରକୁ ସୁଗ୍ରୀବ ଆସିଛନ୍ତି ଶ୍ରୀରାମଙ୍କର ବଳରେ ବଳିଆନ ହେଇକରି, ସେଇ ସମୟରେ ବାଳିର ପତ୍ନୀ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ ନ କରିବା ପାଇଁକି ବାଳିକୁ ପରାମର୍ଶ ଦେଇଛନ୍ତି। ସମଦର୍ଶୀ ରଘୁନାଥ ବୋଲିକିରି କହିଛନ୍ତି ଗୋସ୍ୱାମୀ ତୁଳସୀ କଲମ କରୁଛନ୍ତି ଯେ ରାମ ହେଉଛନ୍ତି ସମଦର୍ଶୀ, ଅର୍ଥାତ୍ ସେ ସୁଗ୍ରୀବ ପାଇଁକି ଯେତିକି ମୋ ପାଇଁକି ମଧ୍ୟ ହେଉଛି ସେତିକି। ଭାବନ୍ତୁ, ବାଳି ନିକଟରେ ଏ ପ୍ରଭୁଙ୍କୁ ଯେଉଁ ସମଦର୍ଶୀ କଥା ହେଉଛି କହିଲେ, କ'ଣ ତାଙ୍କ ନିକଟରେ ହେଉଛି ଆଧ୍ୟାତ୍ମିକ ଶକ୍ତି ନଥିଲା? ନହେଲେ ଜଣେ
ଯୋଉ ବାଳିଙ୍କୁ ତାରା ନିଜେ ମୁହଁରେ ବର୍ଣ୍ଣନା କରିଛନ୍ତି ଯେ କି ସିଏ ଆଗରୁ ମରିୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଜାଣିନାହାନ୍ତି, ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସହିତ ଦେଖିନାହାନ୍ତି, ଜାଣିନା ସାଜା ସାମାଜିକ ପରିଚର୍ଯ୍ୟ ଯାହା ବୃତ୍ତାନ୍ତ ରଖାଯାଇଛି। ସ୍ୱୟଂ ତୁ ରାମାୟଣରେ କହିଛନ୍ତି, ତୁମେ ଯାହା ସହିତ ଲଢ଼ିବାକୁ ଯାଉଛ, ମୁଁ ଶୁଣିଛି ସୁଗ୍ରୀବଙ୍କର ମୁଖାରବିନ୍ଦରୁ ବା ମୁଁ ନିଜେ ଜାଣିଛି ଏଇଭଳି ଜଣେ ପରାକ୍ରମୀ ଅଛନ୍ତି, ଏଇଭଳି ଜଣେ ପ୍ରଭୁ ଅଛନ୍ତି, ଏଇଭଳି ଜଣେ ଦିବ୍ୟ ଦ୍ରଷ୍ଟା ଅଛନ୍ତି, ତୁମେ ତାଙ୍କ ସହିତ ଲଢ଼ିବ। ବାଳି କ'ଣ ମାନିଥିଲା?
ବାଳି ନ ମାନୁ, ଭୀରୁତାକୁ ସେ ପସନ୍ଦ କରେ ନାହିଁ, ତ ପ୍ରିୟାକୁ ସେଠି ଭୀରୁ ବୋଲିକିରି କହିଛି ଏବଂ ସମଦର୍ଶୀ ରଘୁନାଥ ସମଦର୍ଶୀ ବୋଲିକିରି କହିଛି। ଅତଏବ
ଶୁଣନ୍ତୁ ଟିକେ ଟିକେ
ଏଠି ବିଷୟବସ୍ତୁ ହଉଛି
ତାର
ଆଚାର୍ଯ୍ୟ ଭାଇ, ଆଚାର୍ଯ୍ୟ
ଆଜ୍ଞା, ଏଠି
ରିଆଲାଇଜେସନ, ତାର ଯୋଉ ଦର୍ଶନ,
ଭାଇ
ବିଷୟବସ୍ତୁ ହଉଛି ଆଜ୍ଞା କିଏ ଅଧିକ ଶକ୍ତିଶାଳୀ।
ତାହା ରାମଚନ୍ଦ୍ରଙ୍କୁ ଜାଣିଛି।
ଶୁଣନ୍ତୁ, ଶୁଣନ୍ତୁ ଆଚାର୍ଯ୍ୟ ଭାଇ,
ଯୋଉ ପାଖରେ ଇନ୍ଦ୍ରଙ୍କର ବଳ କାମ କରୁଛି ଆଉ ଯେଉଁଠି ଐଶ୍ୱର୍ଯ୍ୟ ବଳ କାମ କରୁଛି, ନିଜେ ପ୍ରଭୁ ନିଜେ ବରଦାନ ପ୍ରଦାନ କରି ନିଜେ ପ୍ରଭୁ ଯାହା ସାଙ୍ଗରେ ଅଛନ୍ତି ସିଏ ଅଧିକ ଶକ୍ତିଶାଳୀ।
ଆଚାର୍ଯ୍ୟ ଭାଇ
କାହିଁକି ନା ଏପଟେ ଇନ୍ଦ୍ରଙ୍କ ବଳରେ ବଳିଆନ ଭୋଗ ଐଶ୍ୱର୍ଯ୍ୟ ପରାକ୍ରମ ରାଜଗାଦି ଏପଟେ ଥିଲାବେଳେ ଇଏ ଯେଉଁ ଐଶ୍ୱର୍ଯ୍ୟ ତତ୍ତ୍ୱ, ଇଏ ଯେଉଁ ଈଶ୍ୱରଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଲା, ଏଠି ନିଷ୍ଠା ଅଛି, ଶାନ୍ତି ଅଛି, ବିବେକ ଅଛି, ଧର୍ମ ଅଛି। ଅଧର୍ମ ଧର୍ମ ଭିତରେ ପାର୍ଥକ୍ୟତା କ'ଣ ତାକୁ ବୁଝେଇ ଦେଇଥିଲେ।
ବାଳି
ଶୁଣନ୍ତୁ, ଶୁଣନ୍ତୁ ଟିକେ ଆଚାର୍ଯ୍ୟ ଭାଇ, ଆପଣଙ୍କ କହିବା କଥା ଯେ ସୁଗ୍ରୀବ ପାଖରେ ଆଧ୍ୟାତ୍ମିକ ଶକ୍ତି ଅଛି, ଧର୍ମ ଅଛି, ଏଇ କଥା ଆପଣ କହୁଛନ୍ତି ନା?
ମୁଁ ଏକଥା ବି କହୁନି।
ନା, ଯୋଉ ନିଷ୍ଠା ଥିଲା, ଆପଣ ନିଷ୍ଠା ମାନେ କଣ?
ନିଷ୍ଠା ମାନେ କ'ଣ?
ନିଷ୍ଠା ମାନେ କ'ଣ ଧର୍ମ ଶକ୍ତି?
ନିଷ୍ଠା ଭକ୍ତି ଆଧ୍ୟାତ୍ମିକ
ଅନେକ ନିଷ୍ଠା ଅଛି।
ନିଷ୍ଠା ମାନେ କ'ଣ ଆଧ୍ୟାତ୍ମିକ ଶକ୍ତି?
ଶକ୍ତି। ନିଷ୍ଠା ଭକ୍ତି ମାନେ କଣ? ନିଷ୍ଠା ଭକ୍ତି ଆପଣ ଯୋଉ କହିଲେ ନା, ବାଳି ପାଖରେ ସୁଗ୍ରୀବ ପାଖରେ ତା ସବୁ ଅଛି। ଯଦି ସୁଗ୍ରୀବ ପାଖରେ ଏସବୁ ଥିଲା, ବାଳିଙ୍କ ଭିତରେ ଯେମିତି ରାମଙ୍କୁ ପୂର୍ବରୁ ଚେତନା ନଥିଲା, ସୁଗ୍ରୀବଙ୍କ ଭିତରେ ବି ରାମଙ୍କ ପାଇଁ ଚେତନା ନଥିଲା। କେତେବେଳେ ଦେଖାହେଲେ ନା, ଯେତେବେଳେ ମାତା ସୀତା ଅପହୃତା ହେଇଛନ୍ତି, ରାମଚନ୍ଦ୍ର ସେଇପଟରେ ବିଳାପ କରିକି ଯାଉଛନ୍ତି, ସେଇ ସମୟରେ ସୁଗ୍ରୀବଙ୍କ ସାଙ୍ଗେ ତାଙ୍କର ପରିଚିତ ହେଇଛି।
ଗୋଟେ ହନୁମାନ
ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା ବେନି ଜନେ ପଡ଼ିଛି ଏକ ଦଶା, ଦି ଜଣଙ୍କର ସମଦଶା ପଡ଼ିବାରୁ ତାଙ୍କ ଭିତରେ ମିତ୍ରତା ପଡ଼ିଛି।
ନାଇଁ ନାଇଁ, ଆମର ପ୍ରସଙ୍ଗ ସିଆଡ଼େ ନାହିଁ, ଆମର ପ୍ରସଙ୍ଗ ଦିଗ ଭରା ହେଉଛି, ଆମ ପ୍ରସଙ୍ଗ ସେ ଜାଗାରେ ନାହିଁ। ଯେଉଁ କଥା ଆଚାର୍ଯ୍ୟ ଭାଇନା ପ୍ରଶ୍ନ ଉଠେଇଛନ୍ତି, ବାଳି ଭଗବାନଙ୍କୁ ମଧ୍ୟ ଜାଣିଛନ୍ତି, ସୁଗ୍ରୀବ ମଧ୍ୟ ଭଗବାନଙ୍କୁ ଜାଣିଛନ୍ତି, ଉଭୟ ଭଗବାନଙ୍କ ଆଶ୍ରିତ। ଭଗବାନ କାହାକୁ କୃପା କଲେ ଉଭୟଙ୍କୁ ବି କୃପା କରିଛନ୍ତି।
ହଁ
ଆପଣ ଅସ୍ୱୀକାର କରିପାରିବେନି ଯେ ବାଳିକୁ ଭଗବାନ କୃପା କରିନାହାନ୍ତି।
କରିଛନ୍ତି, ହଁ
ଯେତେବେଳେ ବାଳିଙ୍କୁ ଭଗବାନ କହିଲେ ଅଚଲ କରଉ ତନୁ ରାଖଉ ପ୍ରାଣା, ମୁଁ ତମକୁ ଅମର କରିଦେବି, ସିଏ କହିଲେ ନାଇଁ ନାଇଁ ମୁଁ ଯିବାକୁ ଚାହୁଁଛି।
ହଁ ଚାହୁଁଛି
ତେଣୁ ଆପଣ କେମିତି କହିବେ ବାଳିକୁ ବି ଭଗବତ କୃପା ହେଇନି?
ମାନସା, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି,
ଇଞ୍ଜିନିୟର ସବୁ ଟିକେ ଟିକେ ଆପଣ ରୁହନ୍ତୁ, ଆପଣଙ୍କ କଥା ସରିଛି, ଆପଣ ସୁଭାଷ ବାବୁଙ୍କୁ କହିବାକୁ
ଗୋଟାଏ ଜିନିଷ କହିବା କଥା ଏଠି ଯେ ନିଶ୍ଚିତ ଭାବରେ ଭଗବାନ ବାଛିଛନ୍ତି ତାଙ୍କର ଯନ୍ତ୍ର କିଏ ହବ। ଯନ୍ତ୍ର ଦୁଇଟା, ଭଗବାନ ଯେମିତି କହିଲେ ମୁଁ ବାଳି ଆଉ ସୁଗ୍ରୀବ ଭିତରେ ପାର୍ଥକ୍ୟ ଦେଖିପାରୁନି, ଚିହ୍ନି ପାରୁନାହିଁ, ତେଣୁ ପ୍ରଥମେ କୋଡ଼ା ଖାଇକିରି ଆସିକିରି ପହଞ୍ଚିଗଲେ।
ନାଇଁ, ସମଦର୍ଶୀ କହିବାରୁ ଚିହ୍ନି ପାରିଲେ ନାହିଁ।
ସମଦର୍ଶୀ ମୁଁ ଚିହ୍ନି ପାରିଲି ନାହିଁ, କିନ୍ତୁ ସମଦର୍ଶୀ ମୁଁ ଚିହ୍ନି ପାରିଲିନି, ମାରି ପାରିଲିନି ମାନେ ସେ ଉଦ୍ଦେଶ୍ୟ, ସେ ଶବ୍ଦର ଅର୍ଥ ହେଉଛି ଅଲଗା। କାରଣ ଦୁଇ ଜଣଙ୍କ ଭିତରେ ମୁଁ ଏକା ପ୍ରକାର ଜିନିଷ ଦେଖୁଛି, କିନ୍ତୁ କେତେବେଳେ ଦେଖିବି ନା ଯେତେବେଳେ ତା ଭିତରକୁ କିଛି ଇନଗ୍ରେଡ଼ିଏଣ୍ଟ ଖାଦ୍ୟ ଯେତେବେଳେ ପଶିବ, ମୁଁ ସେତେବେଳେ ଜାଣିବି ସେ ତଳକୁ ଖସିଲା, ମୁଁ ସେତେବେଳକୁ ମାରିବି। ତେଣୁ ସେଇ ଅନୁପାତରେ କହୁଛନ୍ତି କ'ଣ ନା ବଛା ହେଇଛି ଗୋଟିଏ ସମୟରେ। ମୁଁ ଅସ୍ୱୀକାର କରିପାରୁନି ଯେ ବଳି ନିଜେ ସେମାନେ ଶକ୍ତି ନଥିଲେ, କାରଣ ରାବଣକୁ ତିନି ଜଣ ହରେଇ ଦେଇଥିଲେ, ତା ଭିତରୁ ଜଣେ ଥିଲେ ହେଉଛନ୍ତି ବାଳି।
ଠିକ୍ ଅଛି।
ଯଦି ଆମେ ଦେଖିବା ଶକ୍ତିର ଆଉ ଗୋଟେ ନାଁ ହେଉଛି ବଳ, ବଳ ବା ଶକ୍ତି। ବାଳିଙ୍କ ପାଖରେ ଶାରୀରିକ ଶକ୍ତି ଥିଲା, ମାନସିକତା ଶକ୍ତି ଥିଲା ଏବଂ ଧର୍ମ ବଳ ମଧ୍ୟ ଥିଲା। ନଥିଲେ ସେ ସ୍ନାନ, ଦାନ, ତର୍ପଣ ଏସବୁ କେମିତି କରିଥାନ୍ତେ? ତାର ସୁଗ୍ରୀବଙ୍କ ପାଖରେ କେଉଁ ଶକ୍ତି ଥିଲା? ସୁଗ୍ରୀବଙ୍କ ପାଖରୁ ବାଳି ଅନେକ ଗୁଣରେ ଶକ୍ତିଶାଳୀ। ଧନ ଶକ୍ତି ତାଙ୍କ ପାଖରେ ଧନ ଥିଲା, ତାଙ୍କର ବାହୁବଳ ଥିଲା, ତା ସହିତ ଧର୍ମବଳ ମଧ୍ୟ ବାଳିଙ୍କର ଥିଲା।
ଯୋଉ ପ୍ରଜ୍ଞା ମା ଯାଉ କହିଲ ଧର୍ମ ବଳ, ଯୋଉ କହିଲ କୋଉ ଧର୍ମ ବଳ ଥିଲା?
କେବଳ ସୁଗ୍ରୀବଙ୍କର ଗୋଟିଏ ବଳ।
କୋଉ ଧର୍ମ ବଳ ଥିଲା?
ତର୍ପଣ କରୁଥିଲେ।
ଯାହା ପାଖରେ ଯୋଉ ଧର୍ମର ବଳରେ ସୁଗ୍ରୀବ ଯେତେବେଳେ ରାଜ ଆସନ ଗ୍ରହଣ କରିଛନ୍ତି, ବାଳି ଯେତେବେଳେ ମୟ ଦାନବର ପୁତ୍ର ମାୟାବୀକୁ ବଦ୍ଧ କରିବାକୁ ଯାଇଛନ୍ତି, ଯେତେବେଳେ ବିତିଗଲାଣି 7 ଦିନ ବିତିଗଲାଣି, ଜାଣିଲେ ଯେ କି ଭାଇ ରକ୍ତ ଯେତେବେଳେ ମାଡ଼ି ଆସିଲା, ତାର ମାନସିକ ସ୍ଥିତି ଯେତେବେଳେ ବିଚାର କଲା, ମୋ ଭାଇ ଯେତେବେଳେ ମରଣ ଶୈଳରେ ପହଞ୍ଚନ୍ତି, ମରିଯାଇଛନ୍ତି, କ'ଣ ବିଚାର, ଯୋଉଠି ବିଚାର କରିବାର କ୍ଷମତା ଯାହା ପାଖରେ ନାହିଁ, ସଙ୍ଗେ ସଙ୍ଗେ ଆସିକରି ଭାଇକୁ ରାଜ ଦରବାରରେ ଅପମାନ ଦେଇ ପ୍ରହାର ଦେଇ, ଇଏ କ'ଣ ବଳଶାଳୀ
ଯଦି ବାଳିଙ୍କ ପାଖରେ ଧର୍ମବଳ ନଥାନ୍ତା,
ଆଚାର୍ଯ୍ୟ
ଆଉ ଧର୍ମର
ତାର
ଭାଇନା,
ଲକ୍ଷଣ?
ବିଚାର କାହାର କ୍ଷୟ ହେଲା?
ଧର୍ମର ମାନେ କ'ଣ?
ଆଚାର୍ଯ୍ୟ ଭାଇନା,
ଧର୍ମର ମାନେ କ'ଣ?
ଆପଣ ଏଇ କଥା ଦ୍ୱାରା ପ୍ରମାଣ କରିଦେଲେ ଯେ ସୁଗ୍ରୀବଙ୍କର ବିଚାର ଶକ୍ତି ନାହିଁ। ବିଚାର ଶକ୍ତି ଥିଲେ ସାଙ୍ଗେ ସାଙ୍ଗେ ଆସିକି ସେ ସିଂହାସନରେ ବସିନଥାନ୍ତେ। ସେ ଅନେକ ଦିନ ବାଳି ତ କହିଥିଲେ ମୁଁ ନ ଫେରିବା ପର୍ଯ୍ୟନ୍ତ।
ବାଳି ଚପଳମତୀ ମନ୍ତ୍ରୀଙ୍କ ଦ୍ୱାରା
ଶୁଣନ୍ତୁ,
ଗୋଟେ ସୁନ୍ଦର ସୁନ୍ଦର ଆଲୋଚନା
ପରିଚାଳିତ ହେଉଥିଲା ବେଳେ,
ବାଳି କହିଛନ୍ତି
ଆପଣମାନେ ଶୁଣୁଛନ୍ତି।
ବାଳି
ଆଚାର୍ଯ୍ୟ
ଟିକେ
ଚପଳମତୀ ମନ୍ତ୍ରୀ ଦ୍ୱାରା ପରିଚାଳିତ
ଭାଇ ଟିକେ
ଟିକେ ଟିକେ ଟିକେ ଟିକେ
ହେଉଥିଲା ବେଳେ
ସୁଗ୍ରୀବ
ଟିକେ ବି ଟିକେ ରୁହନ୍ତୁ,
ସୁଗ୍ରୀବ
ଚପଳମତି
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ନ୍ୟାୟ ଧର୍ମରେ ପରିଚାଳିତ ହେଉଥିଲେ।
ଆରେ ଭାଇ ଟିକେ ରୁହ। ସୁଗ୍ରୀବ ତ ପଥର ଦେଇକି ପଳେଇ ଆଇଲେ ଡରିକିରି, ନିଜକୁ ସୁରକ୍ଷାରେ ରଖିବା ପାଇଁକି ରାଜା ହେଇକି ରାଣୀ ଅନ୍ତପୁରକୁ ପଶିଗଲେ। କେମିତି ଆପଣ କହୁଛନ୍ତି ବଳୁଆ ବୋଲି? ଏବଂ ବାଳି ଯେତେବେଳେ ଆସିଲେ ଦେଖିଲେ ଗୋଟେ ଚପଳମତୀ ନା ଭାଗ ତୁରତ।
ଏବେ ବି କହୁଛନ୍ତି ଦୌଡ଼ିକିରି ପଳେଇବି। ଯଦି ବାଳି ପଠେଇଥିବ ଭାଗବତ, ଯିଏ ସଦାବେଳେ ପଳାତକ ତାକୁ ଆପଣ ଶକ୍ତିଶାଳୀ କେମିତି କହୁଛନ୍ତି? କୁହନ୍ତୁ ତ୍ରିପାଠୀକୁ।
ଯିଏ ସୁଗ୍ରୀବ ସର୍ବତ ଭାବରେ ପଳାତକ, ଆଉ ବାଳୀ ଭାଇକୁ ଯେଉଁ ସ୍ନେହ କରିବାର ଯେଉଁ ମର୍ଯ୍ୟାଦା ତାକୁ ମଧ୍ୟ ରକ୍ଷା କରିଛନ୍ତି। ଏଠି କହିବାର ହେଉଛି ଯୋଗ୍ୟ।
ଇଞ୍ଜିନିୟର ସୁବାସ
କାରଣ ଯେତେବେଳେ ମାୟାବୀ ଦୈତ୍ୟ ଯୁଦ୍ଧ କରିବା ପାଇଁକି, ଦ୍ୱନ୍ଦ୍ୱ କରିବା ପାଇଁକି ବାଳିକି କହିଲା, ସେ ଚାହିଁଥିଲେ ନିଜ ଜୀବନକୁ ଯଦି ତାଙ୍କର ଲୋଭ ଥାନ୍ତା ବାଳିଙ୍କର, ଯଦି ଶକ୍ତିଶାଳୀ ନ ହେଇଥାନ୍ତେ, କହିଥାନ୍ତେ ସୁଗ୍ରୀବକୁ ପଠେଇ ଦେଇଥାନ୍ତେ ମାୟାବୀ ସହିତ ଯୁଦ୍ଧ କରିବା ପାଇଁକି, ଦୁନ୍ଦୁଭିକୁ ଯୁଦ୍ଧ କରିବା ପାଇଁ ସୁଗ୍ରୀବକୁ ପଠେଇ ଦେଇଥାନ୍ତେ। କିନ୍ତୁ ବାଳୀଙ୍କର ସୁଗ୍ରୀବଙ୍କ ପ୍ରତି ବାତ୍ସଲ୍ୟ ସ୍ନେହ ଥିବାରୁ ଅନ୍ତତଃ ସେ, ଶୁଣନ୍ତୁ, ସରିନି କଥା, ସରିନି ଆଚାର୍ଯ୍ୟ ବାବୁ, କଥା ସରିନି, ଶୁଣନ୍ତୁ।
ଅନେକ କ୍ଷେତ୍ରରେ ନିଜକୁ ପରାକ୍ରମରେ ପ୍ରମାଣ କରିବା ପାଇଁ ସୁଗ୍ରୀବଙ୍କୁ କୌଣସି କ୍ଷେତ୍ରରେ ସୁଯୋଗ ନ ଦେବା ଆଉ ସୁଗ୍ରୀବଙ୍କୁ ସବୁବେଳେ ପାଇଁ ଶକ୍ତି ହାନି କରିଦେବା ଭଳି କଥା କହିବା, ନ୍ୟାୟ କରିବା ମତରେ
ଟିକେ ଶୁଣୁନାହାନ୍ତି ଆପଣ ତ। ଶକ୍ତି ହାନି କଥା ପଡ଼ିନାହିଁ।
କୁହ କୁହ।
ଶକ୍ତି ସମସ୍ତଙ୍କ ପାଖରେ ଅଛି କିଛି ନା କିଛି। ଇନ୍ଦ୍ରଙ୍କର ଶକ୍ତି ଯେମିତି ବର ଯେତେବେଳେ ଆସିକରି ପହଞ୍ଚିଥିଲା, ସିଏ ଯେମିତି ଶକ୍ତିଶାଳୀ ହେଇଥିଲେ, ଆଙ୍କ ପାଖରେ ମଧ୍ୟ ଶକ୍ତି ଆସିଲା ଭଗବାନଙ୍କ ପାଖକୁ। କିନ୍ତୁ ଇନ୍ଦ୍ରଙ୍କର ଶକ୍ତିଟାକୁ ଗ୍ରହଣ କରିବା, ରଖିବାଟା ସହଜ, କିନ୍ତୁ ଭଗବାନଙ୍କ ଶକ୍ତି ସମସ୍ତେ ରଖିପାରନ୍ତି ନାହିଁ। ଯେଉଁଥିପାଇଁ କି ଉଦାହରଣ ଦିଅନ୍ତି, ଜେସସ୍ ଜନ୍ମ ହେଲେ କେଉଁଠି ନା ଗୋଟିଏ ଗାଈ ଗୁହାଳ ଭିତରେ। କୃଷ୍ଣ ଜନ୍ମ ହେଲେ କେଉଁଠି ନା ଗୋଟେ ଜାଣିଛନ୍ତି ଯୁଦ୍ଧ କ୍ଷେତ୍ର, ଗୋଟେ ଇଏ ଭିତରେ, ଅନ୍ଧାର ଘର ଭିତରେ ରହିଲେ, ଜନ୍ମ ହେଲେ।
ବନ୍ଦିଶାଳା।
କାରଣ ମାର ସେଇଭଳି ପ୍ରସ୍ତୁତ ଆଧାର ପ୍ରସ୍ତୁତ ହେବା ଦରକାର, ନହେଲେ ଆସିବ ନାହିଁ। ତେଣୁ ସେଥିପାଇଁ ଯେଉଁ ଶକ୍ତିଟା ଆସିକରି ପହଞ୍ଚିବ, କାମ କରିବ, ସେଥିପାଇଁ ପ୍ରସ୍ତୁତ କରାଯାଉଥିଲା ସୁଗ୍ରୀବକୁ। ସୁଗ୍ରୀବ ନାଚାର ଅସହାୟ ନଥିଲେ। ଦୁଇ ଜଣ ଯାକ ଏକା ଯାଆଁଳା ଭାଇ ଗୋଟିଏ ଜାଗାରୁ ଆସିଥିଲେ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। ଦୁଇ ଜଣ ଯାକ ଭିତରେ ଭଗବାନ ମଧ୍ୟ କିଛି ପାର୍ଥକ୍ୟ ଦେଖିପାରୁନାହାନ୍ତି। କେବଳ ପାର୍ଥକ୍ୟ ହେଉଛି କ'ଣ, ଜଣେ ନିର୍ଦ୍ଦିଷ୍ଟ ସମୟରେ ଶକ୍ତିଶାଳୀ ହେଇଛି, ଆଉ ଜଣକୁ ଶକ୍ତିଶାଳୀ କରିବା ପାଇଁ ତାର ଆଧାର ପ୍ରସ୍ତୁତ କରାଯାଉଥିଲା।
ଆଧାର ପ୍ରସ୍ତୁତ କରାହଉଛି।
ସେଇ ଆଧାର ପ୍ରସ୍ତୁତି ପାଇଁ ତାଙ୍କୁ ରଖାଯାଇଥିଲା। କାରଣ ଆପଣ ଡାରୱିନଙ୍କ ଥିଓରି ପଢ଼ିଥିବେ, ସର୍ଭାଇଭାଲ ଅଫ୍ the fittest. ଆହୁରି ମଧ୍ୟ ଇଂରାଜୀରେ ଗୋଟିଏ କହିବା କଥା ନୁହେଁ, ଯଦିଓ କହିବି କ'ଣ, earth is the chosen place of for mightiest souls. ସବୁଠାରୁ ଶକ୍ତିଶାଳୀ ଆତ୍ମା କେବଳ ଏ ପୃଥିବୀରେ ବଞ୍ଚିପାରିବେ, ଅର୍ଡିନାରୀ ଆତ୍ମା ବଞ୍ଚିବେ ନାହିଁ, ସେ ଭାସିଯିବେ। ତେଣୁ ୟାକୁ ପ୍ରସ୍ତୁତ କରାଯାଇଥିଲା ମାଇଟିଏଷ୍ଟ ହେବା ପାଇଁ, ମାଇଟ୍, ମାଇଟିୟର, ମାଇଟିଏଷ୍ଟ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରାଯାଇଥିଲା। କାରଣ ବାଳି ଜାଣିଥିଲେ, ଭଗବାନ ଜାଣିଥିଲେ ଇଏ ଚାଲିଯିବ, ତା ପାଇଁ ଦ୍ୱିତୀୟ ଲୋକ ଯିଏ ଆସିକରି ପହଞ୍ଚିବ ତାକୁ ପୁନର୍ବାର ପ୍ରତିଷ୍ଠା କରୁଥିଲେ। ବାଳି ଚାଲିଗଲା ପରେ ସୁଗ୍ରୀବ ଅନେକ ଦିନ ପର୍ଯ୍ୟନ୍ତ ଶକ୍ତିଶାଳୀ ହେଲା, ଭଗବାନଙ୍କ କାମ କଲା। ବାଳି ଭଗବାନଙ୍କ କାମ କରୁନଥିଲା, କିନ୍ତୁ ସୁଗ୍ରୀବ କାୟମନ ବାକ୍ୟରେ ଭଗବାନଙ୍କ କାମ କଲା, ତାଙ୍କୁ ହେଇଗଲା ସେ ଆଧାର ପ୍ରସ୍ତୁତ ହେଲା।
ତ୍ୟାଗ ନିଷ୍ଠା ବଳରେ ପ୍ରଭୁଙ୍କୁ ସେବା କରିଥିଲା, ତ୍ୟାଗ ନିଷ୍ଠା
ତେଣୁ ସେ ଶକ୍ତିଶାଳୀ।
କର ମହୋଦୟ, ଆପଣ ଗୋଟେ କଥା କହିଲେ, ଶକ୍ତିଶାଳୀ ଲୋକମାନେ ହିଁ ପୃଥିବୀରେ ବଞ୍ଚିପାରିବେ, ମଙ୍ଗଳ ଚିନ୍ତକ ଲୋକ ବଞ୍ଚିପାରିବେ।
ବଳରେ ପ୍ରଭୁଙ୍କୁ ସେବା କରିଥିଲା।
ଯଦି ପୃଥିବୀରେ ବାଳି ସୁଗ୍ରୀବ ଶକ୍ତିଶାଳୀ ବୋଲି ଏତେ ଦିନ ବଞ୍ଚିଲେ, ତାହେଲେ ମୁନି ଋଷିମାନେ କାହିଁକି କହୁଛନ୍ତି ପ୍ରଭୁ ଏ ସଂସାରରୁ ଆମକୁ ମୁକ୍ତି ଦିଅ, ଆମକୁ ନିର୍ବାଣ ଦିଅ, ଯୋଉ ନିର୍ବାଣ ବାଳି ପାଇଲେ ସୁଗ୍ରୀବ ପାଇଲେନି?
ଗୋଟାଏ ଜିନିଷ ତ ଆପଣ ବୁଝୁଛନ୍ତି, ମୁଁ କେତେବେଳେ କହିଛି, ମୁଁ ଯେତେବେଳେ କହିଛି, ମୁଁ ଯେତେବେଳେ ଗୋଟାଏ
ବିଲକୁଲ ଶୁଣନ୍ତୁ, ଆପଣଙ୍କର କହିବା ଆପଣଙ୍କ ଚିନ୍ତା ଭିତରେ ଏକଦମ ଫରକ ରହୁଛି। ଆପଣ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିନିଷଟାକୁ
ଜିନିଷ
ପ୍ରଜ୍ଞା ଭଉଣୀ,
ଶୁଣନ୍ତୁ,
ଶୁଣନ୍ତୁ,
ନିର୍ବାଣ ଶବ୍ଦର ଅର୍ଥ ବୋଧେ ତୁମେ ବୋଧେ ଅଳ୍ପ ବୁଝିଛ।
ଆପଣ କେତେ ଗୁଡ଼ିଏ
ସେ ମୁନି ଋଷିମାନେ ଯେତେବେଳେ ତପସ୍ୟା କରନ୍ତି ସେତେବେଳେ କୋଉ ତତ୍ତ୍ୱରେ ଡାକନ୍ତି? ସେ ତତ୍ତ୍ୱର ନାମ ହେଉଛି ପାରମାର୍ଥିକ ତତ୍ତ୍ୱ, ଆତ୍ମ ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ଯାହା ଚଣ୍ଡୀ ଶାସ୍ତ୍ର ପ୍ରମାଣ କରିଲା। ବିଦ୍ୟା ସମସ୍ତାତ୍ ସ୍ତବ ଦେବୀ ଦେହି ସ୍ତ୍ରୀୟ ସମସ୍ତାତ୍ ସକଲା ଜଗତ୍ସୁ। ସେତିକି ସମୟରେ ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତଏ, ଯେତେବେଳେ ବିମୁକ୍ତିର ପଥ, ବିମୁକ୍ତିର ପଥର ସ୍ୱରୂପ ଭାବରେ ତତ୍ତ୍ୱକୁ ଯେତେବେଳେ ମନୁଷ୍ୟ ଚିହ୍ନିପାର, ସେ ହେଉଛି ଜ୍ଞାନୀ। ଆଉ ଜ୍ଞାନୀ ହେଲେ ମୁନି ହେଇପାରିବ, ମୁନି ହେଇପାରିଲେ ଯାଇ ତପସ୍ୟା କରିପାରିବ।
ଠିକ ଅଛି, ଠିକ ଅଛି। ଆଚାର୍ଯ୍ୟ ଭାଇ ଗୋଟେ ଭଲ କଥା କହିଲେ, କିନ୍ତୁ ପ୍ରଜ୍ଞା ମା ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ଆଗକୁ ପଳେଇଲେ। ତାଙ୍କର ପ୍ରଶ୍ନ ଥିଲା ଯେ ମୁନି ଋଷିମାନେ ତ ଭଗବାନଙ୍କୁ ଭଜନ କୀର୍ତ୍ତନ କରୁଛନ୍ତି, ନିର୍ବାଣ ଚାହୁଁଛନ୍ତି, ବାଳି ତ ଚାଲିଗଲେ, ଇଏ କାହିଁ ଏତେ ଦିନ ବଞ୍ଚିକି ରହିଲେ, ସିଏ ତ ପାଇଥାନ୍ତେ। ଆର ଉତ୍ତର ଗୋଟେ ଚମତ୍କାର ଭାବରେ ଅଛି, ମୁଁ ଟିକେ କହୁଛି, ଆପଣମାନେ ସେଟା କେଉଁ ପକ୍ଷରେ ମୁଁ କହୁନାହିଁ। ସେ ଲେଖା ହେଇଛି, ଭଗବାନ ଯେତେବେଳେ କହୁଛନ୍ତି ମୁଁ ତୁମକୁ ବଞ୍ଚେଇ ଦେବି, ସୁଗ୍ରୀବ ବଞ୍ଚିବା ପାଇଁ ଲାଳାୟିତ, ବାଳି ବଞ୍ଚିବା ପାଇଁ ଲାଳାୟିତ ନୁହନ୍ତି। ବାଳି ଉତ୍ତରରେ କହୁଛନ୍ତି, ଯାକେ ବଲ ଶିବ ଶଙ୍କର କାଶୀ, ଦେତ ସବଇ ସବ ଗତି ଅବିନାଶୀ, ସୋମମ ଲୋଚନ ଗୋଚର ଆଗେ। ତାମାନେ ଅଦ୍ୟାବଧି ଯାହା ବୁଝା ପଡ଼ୁଛି, ବାଳିଙ୍କ ପାଖରେ ଶକ୍ତି ରହିଛି, ପୁରୁଷାର୍ଥ ପ୍ରବଳ ମାତ୍ରାରେ ରହିଛି, କିନ୍ତୁ ତାଙ୍କ ପାଖରେ ପରମାର୍ଥର ଯେଉଁ ଶକ୍ତି ସମ୍ପୂର୍ଣ୍ଣ ରହିବା କଥା ତା ପୂର୍ଣ୍ଣ ଭାବରେ ରହିନି, ଅଳ୍ପ ରହିଛି। ଯେତେବେଳେ ପୂର୍ଣ୍ଣ କୁମ୍ଭ ହେଇଗଲେ, ଭଗବାନଙ୍କୁ ଦେଖେଇଦେଲେ, ସେ କହିଲେ ମୋର ଆଉ ରହିବାର ଆବଶ୍ୟକ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ସୁଗ୍ରୀବ ନିକଟରେ ପରମାର୍ଥ ରହିଛି, କିନ୍ତୁ ତାଙ୍କ ପାଖରେ ଭୟ ମଧ୍ୟ ରହିଛି, ଯେଉଁଥିପାଇଁ ସେଥିପାଇଁ ଭଗବାନ କହିଲେ ମୁଁ ତୁମ ଦୁଇ ଜଣଙ୍କୁ ଗୋଟେ ପ୍ରକାର ଦେଖିଲି।
ସୁଗ୍ରୀବ ଏବଂ ବାଳୀ ଭିତରେ ଜଣେ ହେଉଛନ୍ତି ପଳାତକ ଚରିତ୍ର, ଆଉ ଜଣେ ପରମ ଶକ୍ତିଶାଳୀ ଚରିତ୍ର। ଯେଉଁ ସୁଗ୍ରୀବକୁ ଆପଣ ଶକ୍ତିଶାଳୀ ବୋଲିକି ରହୁଛି କହୁଛନ୍ତି, ସିଏ ନିଜର ପ୍ରାଣକୁ ରକ୍ଷା କରିବା ପାଇଁକି ପଳେଇଲେ, ଦୂର ବାଳୀ ନିକଟକୁ ପଳେଇଲେ। କିନ୍ତୁ ମାନସ ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ ଯେ ଭଗବାନ କହୁଛନ୍ତି ଯେ ତୁମକୁ ତୁମ ପ୍ରାଣ ରଖିବି କି, କିନ୍ତୁ ବାଳୀ କହୁଛି ମୋର ଆଉ କ'ଣ ପାଇଁକି ପ୍ରାଣ ରଖିବା ଦରକାର, ମାନେ ଯେଉଁଥିପାଇଁକି ମୋର ପ୍ରାଣ ରଖିବାର କଥା ସେ ଫଳକୁ ମୁଁ ଯେହେତୁ ପରମ ପିତାଙ୍କୁ ବର୍ତ୍ତମାନ ଦର୍ଶନ କରୁଛି, ଶ୍ରୀରାମଚନ୍ଦ୍ରଙ୍କୁ ଆଖି ଆଗରେ ଦର୍ଶନ କରୁଛି, ତାଙ୍କର ସର ଯେତେବେଳେ ମୋତେ ବିଦ୍ଧ କରୁଛି, ଆଉ ତାହେଲେ
ଆଉ ଯାହା ପାଖରେ ଯାହା
ଏଥି ଦୃଷ୍ଟିରୁ ଏଇ ସିଦ୍ଧାନ୍ତରେ ସେ କହୁଛନ୍ତି, ତ୍ରିପାଠୀ ସାରଙ୍କ ସିଦ୍ଧାନ୍ତ ହେଉଛି ଯେତେବେଳେ ବାଳୀ ଚରମ ସିଦ୍ଧାନ୍ତରେ ଉପନୀତ ହେଇଗଲେ, ସେ ଚରମ ଶକ୍ତିଶାଳୀ ବଳଶାଳୀ ହେଇଗଲେ, ଆଧ୍ୟାତ୍ମିକ ଜଗତରେ ବି ବଳଶାଳୀ ହେଇଗଲେ ଏବଂ ପୁରୁଷାର୍ଥ ଦିଗରେ ବି ବଳଶାଳୀ ହେଇଗଲେ।
କ'ଣ ରଖିବା ଦରକାର? ତାହେଲେ ବଳଶାଳୀ କିଏ, ବାଳୀ ନା ସୁଗ୍ରୀ?
ଆଜ୍ଞା
ୟା ଉପରେ କ'ଣ
ଆପଣ ତ କହୁଛନ୍ତି ଦ୍ୱିତୀୟ ସ୍ତରର କଥା, ଦ୍ୱିତୀୟ ସ୍ତରର କଥା।
ଆଜ୍ଞା
ଯେତେବେଳେ ଦେଖିଲେ ସେତେବେଳେ ସେ କହୁନଥିଲେ, ମରିସାରିଲା ପରେ ମଧ୍ୟ କହୁଥିଲେ ମୋତେ ତୁମେ କାହିଁକି ମାରିଲ, ଯୁକ୍ତି କରୁଥିଲେ।
ବଢିଆ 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 କଥା, ବଢିଆ କଥା।
ହଁ ଠିକ ଅଛି, ଠିକ ଅଛି, କହି
ଯେତେବେଳେ ତାଙ୍କୁ ଜଣେଇ ଦିଆଗଲା ଅବସ୍ଥା, ସେତେବେଳେ କହିଲେ ଚାହିଁଲେ ମୁଁ ଯଦି ତୋ ଯନ୍ତ୍ରଣା ଭାଗ ନେଇ ଉଧାର ନେଇଯାଇପାରିବି, ତୋତେ ବଞ୍ଚେଇ ମଧ୍ୟ ଦେଇପାରିବି। ସେତିକି ବେଳେ କହିଲେ ମୁଁ ଆଉ ଜାଣୁନି, କାରଣ ମାଙ୍କଡ଼ଟିଏ ମୁଁ ଯାହାକୁ ଭଗବାନଙ୍କୁ ସେତିକି ବେଳେ ଜାଣିଲେ। କିନ୍ତୁ
ଏଇଠି ଗୋଟିଏ କଥା ଆଜ୍ଞା କହିছে, ଯଦି ବଞ୍ଚିବୁ ପୁଣି ସେ ପାପର ଫଳ ଭୋଗିବୁ।
ନାଇଁ ଟିକେ ରୁହନ୍ତୁ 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 ରୁହନ୍ତୁ। ସୁଭାଷ ବାବୁ
ଭଗବାନ
ଯଦି ଗୋଟେ ରାଜ ରାଜସରରେ ଯାଏ ସେ କଣ ତା ପାପ ମୁକ୍ତି ହେବ।
ନାଇଁ ଟିକେ ସୁଭାଷ ବାବୁଙ୍କ କଥା ଟିକେ
ଯେତେବେଳେ ଭଗବାନ ଥିବେ,
ଦ୍ୱିତୀୟ କଥା ହେଲା, ମାନସ ସାର୍ ଗୋଟେ କଥା ପଚାରିଥିଲେ, ମାନସ ସାର୍ ଗୋଟେ କଥା ପଚାରି, ଟିକେ ବିରଞ୍ଚି ସାର୍ ଟିକେ କଥା ଟିକେ ଶୁଣିବାକୁ ଟିକେ ମୁଁ ପ୍ରୟାସ ବାଢ଼ୁଛି।
ଟିକେ ଟିକେ ଆଚାର୍ଯ୍ୟ ନାଇଁ ଆଗ ସୁଭାଷ ବାବୁଙ୍କ କଥାକୁ ଇଣ୍ଟରପ୍ରିଟ
ମାନସ ସାର୍ ଗୋଟେ କଥା ପଚାରିଲେ, ବାଳୀ ଯେତେବେଳେ ପ୍ରଭୁଙ୍କ ପାଦ ପାଇଲା ତାର ଆଉ ମରିବା ବଞ୍ଚିବାର ବା ଆଶା ରଖିନଥିଲା, ପ୍ରଭୁଙ୍କ ପାଦ ମୁକ୍ତି କଲା।
ପ୍ରକୃତରେ ଦେଖିବାକୁ ଗଲେ ବାଳୀଙ୍କ ପାଖରେ ଦୁଇଟା ଯାକ ଶକ୍ତି ଅଛି। ତାର ଗୋଟେ ପ୍ରମାଣ ହେଉଛି ଆକାଶରେ ଗୋଟେ ଚଢ଼େଇ ଯଦି ଉଡ଼ୁଛି ତାର ଦୁଇଟା ହେଉଛି ଡେଣା। ସେ ଦୁଇଟା ଡେଣାକୁ ଅଧ୍ୟାତ୍ମ ଶାସ୍ତ୍ରରେ କୁହାଯାଇଛି ପୁରୁଷାର୍ଥ ଆଉ ପରମାର୍ଥ। ଆକାଶରେ ଦୁଇଟା ବିହଙ୍ଗ ଉଡ଼ୁଛନ୍ତି, ଗୋଟେ ସୁଗ୍ରୀବ ଗୋଟେ ବାଳୀ। ଏମାନଙ୍କ ବି ପୁରୁଷାର୍ଥ ପରମାର୍ଥ ଅଛି, ସେମାନଙ୍କୁ ବି ପୁରୁଷାର୍ଥ ପରମାର୍ଥ ଅଛି। ଏହାକୁ ବାଲ୍ମୀକି ବି ସ୍ୱୀକାର କରୁଛନ୍ତି, ତୁଳସୀ ଅଧ୍ୟାତ୍ମରେ ସ୍ୱୀକାର କରୁଛନ୍ତି। ଏହାପରେ ଆଲୋଚନା କରିବେ ମା ପ୍ରଜ୍ଞା।
ବାଳୀଙ୍କ ପାଖରେ ଯଦି ଆଧ୍ୟାତ୍ମିକ ଶକ୍ତି ନଥାନ୍ତା, ଯେଉଁ ମୁକ୍ତିଟା ଭଗବାନଙ୍କ ହସ୍ତରେ ମରି ମୁକ୍ତି ପାଇବା, ଏଇ ଯୋଗ ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ତେଣୁ ଯାହାକି ବାଳୀ ଭାଗ୍ୟରେ ମିଳିଲେ, ସେ ସୁଯୋଗଟା ବାଳୀ ପାଇଲେ। ତାପରେ ଦୁନ୍ଦୁଭି ଦୈତ୍ୟ, ଯାହାଙ୍କର 1000 ହାତୀର ବଳ ଦୁନ୍ଦୁଭି ଦୈତ୍ୟ ପାଖରେ, ଯଦି ଆମେ ଶାରୀରିକ ଶକ୍ତିକୁ ଦେଖିବା, 1000 ହାତୀର ବଳ ଥିବା ଦୁନ୍ଦୁଭି ଦୈତ୍ୟକୁ ସେ ମାରିକିରି ହତ୍ୟା କରିକି ତାଙ୍କ ଶକ୍ତିର ପରାକାଷ୍ଠା ସେ ଦେଖେଇଲେ।
ଯୋଜନା
ଶକ୍ତି ନାହିଁ ବୋଲି ଆପଣ କେମିତି ଅସ୍ୱୀକାର କରିବେ?
ମୁଁ
ପୃଥିବୀଟା କ'ଣ 1000 ହସ୍ତୀର ଶକ୍ତି? ଏଡ଼େ ବଡ଼ ପୃଥିବୀକୁ ଯିଏ ତିଆରି କରିଛନ୍ତି, ତା ଭିତରେ ନିଜକୁ ପ୍ରବେଶ କରିଛନ୍ତି, କରୁଛନ୍ତି, ତାଙ୍କରି ଶକ୍ତିରେ ପରିଚାଳିତ ହେଉଥିବା ଯିଏ ଯେଉଁ ତାଙ୍କର କେମିତିକା ଶକ୍ତି।
ନାଇଁ, ଭଗବାନଙ୍କ କଥା ଏଠି କାହିଁ ତୁଳନା କରୁଛନ୍ତି?
ତାପରେ ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ, ଆପଣ ତ ମୁକ୍ତି ଆଉ ମୋକ୍ଷ ଭିତରେ ରହୁଛନ୍ତି।
ତାଙ୍କ ଶକ୍ତିରେ ସୁଗ୍ରୀବ ପରିଚାଳନା ହଉଥିଲେ, ସିଏ କାହିଁକି ଦୁନ୍ଦୁଭି ଦୈତ୍ୟକୁ ମାରିଲେନି?
ରାସ୍ତା ଅନେକ ବାଟ ଯାଇଛି, ମୁକ୍ତି ମୋକ୍ଷ ମାତ୍ର ବାଟରେ ଦି ପାଦ ଦୂରର କଥା। ତେଣୁ ମୁକ୍ତି ମୋକ୍ଷ ହେଉଛି ଯେଉଁଠି ଆପଣ ଯଦି ଆପଣଙ୍କର କହିବା ଅନୁସାରେ ଯଦି ବାଳୀ ସେଇ ପାଖକୁ ଯାଇଛି, ମୁକ୍ତି ମୋକ୍ଷ ପରେ ଅନେକ ରାସ୍ତା ଅଛି, ନିର୍ବାଣ ଅଛି, ଅତିମାନସ ଅଛି, ବହୁ ରାସ୍ତା ଅଛି। ଇଏ ମାତ୍ର ଦୁଇ ପାଦ ରାସ୍ତା ଭିତରେ ବଳି ଶକ୍ତିଶାଳୀ ହେଇଥିଲା, ତାଠାରୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସୁଗ୍ରୀବକୁ ପ୍ରସ୍ତୁତ କରାଗଲା। ତେଣୁ ସୁଗ୍ରୀବ ହେଉଛନ୍ତି ଅଧିକ ଶକ୍ତିଶାଳୀ।
ଯେତେବେଳେ ସୁଗ୍ରୀବକୁ ପ୍ରସ୍ତୁତ କରାଗଲା, କିନ୍ତୁ ବାଳୀ ତା ପୂର୍ବରୁ ପ୍ରସ୍ତୁତ ହେଇସାରିଛି, ତାହେଲେ ଉଭୟଙ୍କ ଭିତରେ କିଏ ଶକ୍ତିଶାଳୀ ହେବ?
ପାର୍ଥକ୍ୟ।
ଗୋଟିଏ ଜିନିଷ କଥା କହିବି, ଭଗବାନ ସୁଗ୍ରୀବଙ୍କ ନିକଟକୁ ଆସିବା ପାଇଁକି ଜଣେ ମଧ୍ୟସ୍ଥତାର ହେଉଛି ମାନେ ବିଶିଷ୍ଟ ଅବଦାନ ରହିଛି, ସେ ହେଉଛି ହନୁମାନଜୀ ମହାରାଜ। କିନ୍ତୁ ବାଳୀ ସ୍ୱତନ୍ତ୍ର ଭାବରେ କୌଣସି ବିନା ମଧ୍ୟସ୍ଥତାରେ ବାଳୀ ଭଗବାନଙ୍କ ନିକଟରେ ଯାଇଛି। ଭଗବାନ ବାଳୀର ଯେଉଁ ହେଉଛି ଆଧ୍ୟାତ୍ମିକ ଶକ୍ତିକୁ ନେଇକରି ଆସି ପହଞ୍ଚିଛନ୍ତି ବାଳୀ ନିକଟରେ।
ସେବକ ସବୁବେଳ ପାଇଁ ଆଜ୍ଞା ବଡ଼। ବାଳୀ ଅନେକ ଦୈତ୍ୟଙ୍କ ସାଙ୍ଗରେ ଯୁଦ୍ଧ କରି ଜୟଲାଭ କରିଥିଲେ, ବଳଶାଳୀ ହେଇଥିଲେ ମଧ୍ୟ ଯେଉଁଦିନ ସୁଗ୍ରୀବ ମହାରାଜ ଯେଉଁଦିନ ଋଷ୍ୟଶୃଙ୍ଗ ପର୍ବତ ଉପରେ ଯେଉଁ ହନୁମାନଙ୍କ କଥା କହିଲେ, ହନୁମାନ ତାଙ୍କର ହେଉଛନ୍ତି ମନ୍ତ୍ରୀତୁଲ୍ୟ ଆଉ ପୁନଶ୍ଚ ପୁତ୍ରତୁଲ୍ୟ ମଧ୍ୟ। ଗୋଟେ ବାପକୁ ପୁଅ ସହଯୋଗ କରିବା ଅନେକ କ୍ଷେତ୍ରରେ ତପସ୍ୱୀକୁ ତପସ୍ୱୀର ଶିଷ୍ୟ ସହଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ।
Very good, very good.
ସେଇ ପରି ନ୍ୟାୟରେ ହନୁମାନ ଥିଲେ ସୁଗ୍ରୀବଙ୍କ ରକ୍ଷ କବଚ ସାଜିଥିଲେ।
ଯେତେବେଳେ ସୀତା ମାଙ୍କୁ ଚୋରି କରି ନେଇଛନ୍ତି ରାବଣ, ଦରବାର ଲଙ୍କାଗଡ଼କୁ ନେଇଛନ୍ତି, ରାବଣ ନିଜେ ଚୋରି କରି ନେଇଛନ୍ତି। ଯଦି ହନୁମାନ ଦେଖି ସୁଗ୍ରୀବଙ୍କୁ ଜଣେଇଲେ, ଆଉ ଇଏ ହେଉଛନ୍ତି ସେଇ ବ୍ରହ୍ମଙ୍କର ପତ୍ନୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀ, ନ୍ୟାୟ ତତ୍ତ୍ୱକୁ ବିଚାର କରି ଯଦି ସେଦିନ ସୁଗ୍ରୀବ ସେଇ ପ୍ରଭୁଙ୍କୁ ସେବା କରିଥାନ୍ତି, ତ୍ୟାଗ କରିଥାନ୍ତି, ସହଯୋଗ ଲୋଡ଼ିଥାନ୍ତି, ତାହେଲେ ସେ ଫଳରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ବଳ କାମ କରିଲା ଆଉ ସୁଗ୍ରୀବଙ୍କର ବଳ ବଢ଼ିଲା। ଯେତେବେଳେ ବାଳିର ଇନ୍ଦ୍ରଙ୍କର ବଳ ଆଉ ସୁଗ୍ରୀବଙ୍କର ପ୍ରଭୁ ରାମଙ୍କର ବଳ,
ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି।
ମାନସିକ।
ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ସେ ଉତ୍ତର ଦେଲେ ନାହିଁ ଆଚାର୍ଯ୍ୟ ଭାଇନା। ଆପଣଙ୍କ ପ୍ରଶ୍ନ ଥିଲା ହନୁମାନ ମାଧ୍ୟମ ହେଲେ ସୁଗ୍ରୀବଙ୍କ ସହିତ ଭଗବାନଙ୍କୁ ମିଶାଇବା ପାଇଁ, ବାଳୀଙ୍କ ପାଇଁ କିଏ ମାଧ୍ୟମ ହେଲେ?
ହଁ,
ତାରା ମାଧ୍ୟମ ହେଲେ।
ବାସ୍ ସେଇ ଉତ୍ତର ସେ ଦେବେ, କାରଣ ତାରା ନୁହନ୍ତି ମାଧ୍ୟମ।
ନାଇଁ,
ଇଏ ବି ମଧ୍ୟ ଜାଣନ୍ତି ଗଭୀର ଭାବରେ, ତାର ମାଧ୍ୟମ ହେଉଛି ଅଙ୍ଗଦ। କାରଣ ଅଙ୍ଗଦ ଯାଇକି ସମ୍ବାଦ ଦେଲେ ଦେବୀ ତାରାଙ୍କୁ ଯେ କାଲଇ ଜିତି ଜିତଇ ସଂଗ୍ରାମା ନାମ ରାମ ଲକ୍ଷ୍ମଣ ପୁନି ରାମା।
ଆଜ୍ଞା।
ଇଏ କାଳକୁ ଜିଣି ପାରିବେ, ବାପାଙ୍କୁ ଯିବେ ନାହିଁ। ତେଣୁ ଆପଣ କେମିତି ଗୋଟିଏ ପକ୍ଷର କଥା କହୁଛନ୍ତି? ତାଙ୍କ ପାଇଁ କି ସୁଗ୍ରୀବଙ୍କ ପାଇଁ କି ହେଇଗଲେ ମାଧ୍ୟମ, ଆଉ ବାଳୀଙ୍କ ପାଇଁ ମାଧ୍ୟମ ନାହାନ୍ତି?
ହଁ, ଯେତେବେଳେ ଦୁନ୍ଦୁଭି ରାକ୍ଷସକୁ ବାଳି ସମ୍ପୂର୍ଣ୍ଣ ଭାବରେ ବୁଲେଇ ବୁଲେଇକିରି ହয়তো ଅନ୍ତତଃ ହେଉଛି ମାରିଛନ୍ତି, ସେଇ ଦୁନ୍ଦୁଭି ରାକ୍ଷସର ଯେଉଁ ରକ୍ତ ତାହା ମାତଙ୍ଗ ମୁନିଙ୍କର ଆଶ୍ରମରେ ପଡ଼ିକିରି ତାହା ଅପବିତ୍ର ହେଇଥିବାରୁ ମାତଙ୍ଗ ମୁନି ଅଭିଶାପ ଦେଇଥିଲେ ଯେ ବାଳି କିମ୍ବା ବାଳିର ସମର୍ଥକ ଯଦି ଗୋଟିଏ ଏଇ ଆଶ୍ରମ ପଦର ଗୋଟିଏ ଯୋଜନ ଭିତରକୁ ଆସନ୍ତି, ତାହେଲେ ସେମାନଙ୍କର ଶିର ସତତା ହେଇଯିବ, ସେମାନେ ପାଷାଣ ହେଇଯିବେ। ଏଇ ଗୋଟିଏ କଥା। ସୁବାସ
ନାଇଁ, ୟା ପରେ ପ୍ରଶ୍ନ ହେଉଛି, ଅଭିଶପ୍ତ ପାଇଥିବା ବ୍ୟକ୍ତି କ'ଣ ବଳଶାଳୀ ହେଇପାରିବ?
ସାମୟିକ ଭାବରେ ଏବଂ ପାର୍ସିଆଲି ଅଭିଶାପ ପାଇସାରିଲା ପରେ ମଧ୍ୟ ତାଙ୍କର ଶକ୍ତି ଥିଲା, କାଖରେ ଜାକିକିରି ରାବଣକୁ ବୁଲଉଥିଲା, ସେ ଶକ୍ତି ପାଇଛନ୍ତି। କିନ୍ତୁ ସେ ଶକ୍ତିର ଦୁଇଟି ଜିନିଷର ସତ୍ୟ ହେଉଛି, ଦୁଇ ତାଙ୍କୁ ହରେଇଥିଲା।
ବାଳି ରାବଣକୁ କାଖେ ଯାକେ ଆପଣ ସ୍ୱୀକାର କରୁଛନ୍ତି ତ?
ଦୁଇଟା ଜିନିଷ ସତ୍ୟ ହେଉଛି, ତିନି ଜଣ ରାବଣକୁ ହରେଇଥିଲେ, ତା ଭିତରୁ ବାଳି ଜଣେ, ଶ୍ରୀରାମ ମଧ୍ୟ ଜଣେ, ତିନି ଜଣ ଯେଉଁ ହରେଇଥିଲେ, ଆପଣମାନେ ପଢ଼ିବେ ଯାଇକରି ଇତିହାସ ପଢ଼ିବେ, ତା ଦେହରେ ଲେଖା ହେଇଛି। ବର୍ତ୍ତମାନ ଆମେ ଯାଇକରି ପହିଲା ଯେଉଁ ପ୍ରଶ୍ନ ଆମକୁ ପଚରା ହେଲା, ଅଭିଶାପ ପାଇସାରିଲା ପରେ ବଳ ରହେ ନା ନାହିଁ? ଅଭିଶାପକୁ ଛାଡ଼ିଦେଲେ, ଗୋଟେ ଶବ୍ଦଟାକୁ କାଢ଼ି ନିଅନ୍ତୁ, ଶକ୍ତିଟା ଥିଲା। ଯେତେବେଳେ ସାପ ନ ହେଇକି ଯେତେବେଳେ ଆଶୀର୍ବାଦ ଥିଲା, ଶକ୍ତିଟା ତିନି ଗୁଣ ବଢ଼ି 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 ଚାଲିଥିଲା। ଯେତେବେଳେ ପାୱାର, ଡିଭାଇନଙ୍କ ପାୱାର ଥିଲା, ସେ ବଢ଼େଇ ବଢ଼େଇ ନେଉଥିଲା। ଯେତେବେଳେ ଅଭିଶାପ ଥିଲା, ସେତେବେଳକୁ ତଳକୁ ତଳକୁ ନେଲା। ତେଣୁ ନିଜେ ହିଁ ନିଜେ ହାରିବାର କାରଣ ହେଇଗଲେ। ସେତେବେଳେ ଆପଣ କହିବେନି ଯେ ସେ ତା ପୂର୍ବରୁ କାହିଁକି ଆସିଥିଲେ। ତେଣୁ ସେତିକି ବେଳେ ଯେତେବେଳେ ନିଜେ ନିଜକୁ ହରେଇବାକୁ ଚାହୁଁଥିଲେ,
ଆଜ୍ଞା ସୁବାସ ବାବୁ, ଅଭିଶାପଟି ଥିଲା ଯେ ଆଶ୍ରମ ପଦର ଏକ ଯୋଜନ ଭିତରକୁ ହେଉଛି ନ ଆସିବା ପାଇଁକି। ତେଣୁ ତାଙ୍କର ଶକ୍ତି, ବାଳିର ଶକ୍ତିକୁ ହରଣ କରିବା ପାଇଁକି ମାତଙ୍ଗ ଋଷିଙ୍କର ଅଭିଶାପ ଅଭିପ୍ରେତ ହେଉଛି ନଥିଲା।
କ'ଣ ଉଦ୍ଦେଶ୍ୟ କ'ଣ?
ନାଇଁ, ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି, ଜଣେ ବ୍ୟକ୍ତି ଅଭିଶାପ ପାଇଲା ପରେ ମୋର ପ୍ରଶ୍ନ ହେଉଛି ତାଙ୍କ ନିକଟରେ ଶକ୍ତି ରହେ କି ନାହିଁ?
ଆଜ୍ଞା, ହଁ ହଁ,
ଏକ, ଗୋଟେ ମିନିଟ୍।
ନିଶ୍ଚିତ ଭାବରେ ରହିବ।
ଏକ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ସୁଗ୍ରୀବ କହିଲେ ସପ୍ତ ତାଳ ଛେଦନ କରନ୍ତୁ, ଦୁନ୍ଦୁଭି ଅସ୍ଥିକୁ ଉଡ଼ାନ୍ତୁ, ତେବେ ଆପଣ ବାଳିକୁ ଜିଣି ପାରିବେ, ଏ କଥା କହିଲେ।
ହୁଁ, ଆଜ୍ଞା,
ଏବଂ ଯେଉଁ ସପ୍ତତାଳ ଯେଉଁ ତିଆରି ହେଇଥିଲେ ସେଥିରେ ମଧ୍ୟ ପ୍ରମାଣ ରହିଛି, ବାସୁକୀ ନାଗଙ୍କ ପୁତ୍ର ଯେତେବେଳେ ତାଳ ଉପରେ ଶୋଇପଡ଼ିଲେ, ବାଳିଙ୍କ ଅଭିଶାପରେ ସପ୍ତତାଳ ହେଇଗଲା, ସିଏ ବି ଅଭିଶାପ ପାଇଲେ। ଏତେ ଅଭିଶାପ ପାଇଥିବା ବ୍ୟକ୍ତି ତାକୁ କ'ଣ ଶକ୍ତିଶାଳୀ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ହେଉଛି ଶକ୍ତିଶାଳୀ।
ପ୍ରମାଣ କରିବେ ନା, ଖାଲି ନିଶ୍ଚିତ ବୋଲେ କ'ଣ?
ଅଭିଶାପ ଦେଖନ୍ତୁ, ମାତଙ୍ଗ ମୁନିଙ୍କ ଅଭିଶାପ କ'ଣ ପାଇଁକି ଉଦ୍ଦିଷ୍ଟ? ଏକ ଯୋଜନ ଭିତରୁ ବାହାରେ ସେ ରହିବେ, ତେଣୁ ସେ ବଳହୀନ ହେବେ ନାହିଁ। ଏକ। ଦ୍ୱିତୀୟ କଥା, ଯେତେବେଳେ ସୁଗ୍ରୀବ ନିଜେ ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି ଯେ ରାମଚନ୍ଦ୍ର ସପ୍ତଶାଳକୁ ଭେଦ କରିପାରୁଛନ୍ତି କି ନାହିଁ, ଇଏ ପରୀକ୍ଷା କରିଛନ୍ତି। ବାଳି କିନ୍ତୁ କେବେ ହେଲେ ପ୍ରଭୁଙ୍କୁ ସେଭଳି ଭାବରେ ହେଉଛି ପରୀକ୍ଷା କରିନାହାନ୍ତି। ବରଂ ବାଳି ଏଇଭଳି ଶକ୍ତିଶାଳୀ, ଭଗବାନଙ୍କୁ ପଚାରିଛନ୍ତି ଶେଷ ସମୟରେ, ମେ ବୈରୀ ସୁଗ୍ରୀବ ପିଆରା ଅବଗୁଣ କବନ ନାଥ ମୋହି ମାରା। ଆପଣ ଦେଖନ୍ତୁ, ଯଦି ବାଳି ଭିତରେ ସେଇଭଳି
ଆପଣ ତ ପରୋକ୍ଷରେ କହିସାରିଲେଣି ବାଳିଙ୍କ ପାଖରେ ଅବଗୁଣ ଅଛି। ଆଚାର୍ଯ୍ୟ ଭାଇ କୁହନ୍ତୁ।
ନାଇଁ ନାଇଁ ନା, ଅବଗୁଣ ନାହିଁ,
କହୁ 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 କହୁ
ନାଇଁ ନାଇଁ, ଶୁଣନ୍ତୁ,
ଅବଗୁଣ କଣ?
କହିସାରିଲେଣି
ରୁହନ୍ତୁ ଆଜ୍ଞା,
ମୋର
ଅବଗୁଣ।
ଏଇ ଯୋଉ
ପ୍ରଶ୍ନ
ଆରେ ଆଚାର୍ଯ୍ୟ ଭାଇ କୁହନ୍ତୁ।
ଅଭିଶାପ କଥା,
ମାନସ ଜି, ପ୍ରଶ୍ନ ଏଇଟା, ମୋର ଅବଗୁଣ କଣ?
ସାର୍ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ନ ଦେଇ ଆପଣ ଏପଟ ସେପଟ ହଉଛନ୍ତି।
ନାଇଁ ନାଇଁ, ଏପଟ ସେପଟ ନୁହଁ।
ପ୍ରଶ୍ନ ପଚାରୁଛନ୍ତି, ଜଣେ ଅଭିଶପ୍ତ ପାଇଥିବା ବ୍ୟକ୍ତି ସେ ମୁକ୍ତି ପାଇପାରିବ କି?
ନାଇଁ, ତାହେଲେ ବଳି
ତା ଶକ୍ତି, ତାର ବଳ ଆଉ ରହେ କି?
ଆମେ
ମୋ ମତରେ ତାର ବଳହୀନ ସେ ହେଇଯାଏ, ବଳହୀନ। ଅଭିଶାପ ଗୋଟେ ଏମିତି, ଆଉ ଯିଏ ପୁଣି ମୁନି ଋଷି, ଯିଏ ଅନେକ ଥର ପ୍ରଭୁଙ୍କର ହଜାର ହଜାର ଲକ୍ଷ ଲକ୍ଷ ସହସ୍ର ସହସ୍ର ରାମ ଗଣ୍ଠି ଧ୍ୱନିକ ମାଳିକୁ ଯେ ଧାରଣ କରିଛି, ଯୋଉ ମାଳିରେ ଦୁଃଖ ଦୁଃଖ ଦୁଃଖ। କୁନ୍ତି ସେଦିନ ମାଗିଲେ, କୃଷ୍ଣ ମାଗିଲେ, ମୋର କିଛି ଦରକାର ନାହିଁ, ମୋତେ ଦୁଃଖ ଦେଇପାରିବୁ, ମୋତେ ଗୋଟେ ମାଳି ଦେଇପାରିବୁ? ଯୋଉ ମାଳି ଦୁଃଖ ପରେ ଦୁଃଖ ପରେ ଦୁଃଖ ଆସୁଥିବ। ମୁନି ଋଷିମାନେ ଅନେକ ଦୁଃଖ ଅନେକ ଯାତନାର କଣ୍ଠି ସ୍ୱରୂପ ପ୍ରଭୁ ରାମଙ୍କୁ ପାଇଥାନ୍ତି। ଆଉ ପ୍ରଭୁ ରାମ ହୁଅନ୍ତୁ, ପ୍ରଭୁ କୃଷ୍ଣ ହୁଅନ୍ତୁ, ସେ ଅନେକ ଯୋଉ ଭଗବାନ ବି ହୁଅନ୍ତୁ, ସେଇ ଯୋଉ ନାମକୁ ଧରିଥାନ୍ତି, ସେ ନାମକୁ ଓଲଟେଇ ଦିଅନ୍ତୁ ନା, ମନା କେବେ ତାଙ୍କୁ କୌଣସି ତାଙ୍କର ଯୋଉ ଅଭିଶପ୍ତ ଯୋଉ ବର ଦେଇଥାନ୍ତି, ସେ ବର ଅନେକ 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 ଗୁଣରେ ବଳିଆନ।
ପ୍ରସଙ୍ଗ
ମୁଁ ଟିକେ କହିବାକୁ ଚାହୁଁଛି,
କୁହନ୍ତୁ,
ନାଇଁ, ମନା କ'ଣ ମୁଁ ବୁଝିପାରିଲିନି।
ମୁଁ ଟିକେ ଗୋଟିଏ ସେକେଣ୍ଡ ପଚାରୁ।
ଟିକେ ରୁହନ୍ତୁ, କୁହନ୍ତୁ କୁହନ୍ତୁ,
ଯେଉଁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତାର ଦୁଇଟା ଅର୍ଥ ଅଛି, ସମସ୍ତଙ୍କର ଜାଣିବା ଦରକାର। ଅଭିଶାପ ହେଉଛି ଗୋଟେ ସ୍ଲୋ ପଏଜନ, ସ୍ଲୋ ପଏଜନ କହୁନି, ଅଭିଶାପ ହେଉଛି ଗୋଟେ ପଏଜନ। ଦୁଇଟା ଉପାୟରେ ସେ ଆସେ, ଗୋଟେ ସ୍ଲୋଲି ଆସେ, ଗୋଟେ ଫାଷ୍ଟ ଆସେ। ଇମିଡ଼ିଏଟଲି କାହାକୁ ଗୋଟେ ଅଭିଶାପ ଦେଲେ ସେ ଧ୍ୱଂସ ହେଇଯିବ, କିନ୍ତୁ କର୍ଣ୍ଣଙ୍କୁ ଅଭିଶାପ ଦିଆ ହେଇଥିଲା, ଅନେକ ଯୁଗ ପର୍ଯ୍ୟନ୍ତ ରହିଲା, ଧୀରେ ଧୀରେ ଶକ୍ତି କମି କମି ଆସିଲା। ତେଣୁ ଇଏ ଶକ୍ତି ଥିଲା ଭିତରେ ବି ଯେଉଁ ଅଭିଶାପ ପାଇସାରିଲା ପରେ ତାଙ୍କ ଭିତରେ ସେ ଅଭିଶାପର କ୍ରିୟାଟା ସ୍ଲୋ ପଏଜନ ଭଳି କାମ କରୁଥିଲା। ସେକେଣ୍ଡ କୋଶ୍ଚିନ୍, ଆପଣ ଯେଉଁ ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି ତାର ଆନ୍ସର ପାଇନାହାନ୍ତି। କ'ଣ ହେଇଛି ନା, ସିଏ ଯେଉଁ ଧୀରେ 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 ଅଭିଶାପ ପାଇସାରିଲା ପରେ ସେ ଯେତେବେଳେ କହୁଛନ୍ତି ମୁଁ ଜାଣିସାରିଲିଣି, ମୁଁ ଜିନିଷ ଜାଣିସାରିଲିଣି, ସେତେବେଳେ କ'ଣ ନା ଗୋଟେ ଶକ୍ତିଶାଳୀ ଲୋକ ଏଇ ଏରିଆ ଭିତରକୁ ପଶିପାରିବ ନାହିଁ, ଅନ୍ୟ ଏରିଆ ଭିତରେ ଶକ୍ତିଶାଳୀ, ତାଙ୍କୁ ଶକ୍ତିଶାଳୀ କୁହାଯିବ ନାହିଁ, ଏ ଯେଉଁ ଅଭିଶାପ କଥା କୁହାଯାଉଛି। ତେଣୁ ଏଇ ଏରିଆ ଭିତରକୁ ପଶିପାରିବ ନାହିଁ ମାନେ ତା ଭିତରେ ତାର କୌଣସି ନା କୌଣସି ଗୋଟେ ଦୁର୍ବଳତା ଅଛି, ସେ ପର୍ଟିକୁଲାର ଅଭିଶାପ ତା ଭିତରେ ସ୍ଲୋ ପଏଜନ କାମ କରୁଥିଲା।
ପ୍ରୋହିବିଟେଡ୍ ଏରିଆ ସେ।
ସେଇ ତ ସେତିକି ତ ମୁଁ କହୁଛି, ମୁଁ ତ ସେଇ ଜିନିଷ ହିଁ କହୁଛି, ମୁଁ ତ ଯାହା କହୁଛି ସେଇ ଏଇ ଏରିଆ ଭିତରକୁ ସେ ଆସିପାରିବନି, ଅନ୍ୟ ଆଡ଼େ ଶକ୍ତିଶାଳୀ।
ଆଲୋଚନା କରନ୍ତୁ। ସେ ଯୋଉଟା କହୁଛନ୍ତି କୁହନ୍ତୁ, କାହିଁ ତା ପୂର୍ବରୁ ଆପଣ ଆଲୋଚନା କରିଛନ୍ତି, ପୃଥିବୀ ଭ୍ରମଣ କଲେ
ଆମେରିକା ଶକ୍ତିଶାଳୀ, ଆମେରିକା ଶକ୍ତିଶାଳୀ, କିନ୍ତୁ ଉତ୍ତର କୋରିଆକୁ ଯାଇପାରିବ ନାହିଁ।
ପୃଥିବୀ ଭ୍ରମଣ
ଅଭିଶାପ ବେଳେ ବେଳେ ଆଶୀର୍ବାଦରେ ପରିଣତ ହୁଏ।
ନାଇଁ?
ବେଳେ ବେଳେ ଏକ୍ଜାକ୍ଟଲି ଆପଣ ଯୋଉଟା ଜିନିଷ କହୁଛନ୍ତି
ଶୁଣନ୍ତୁ ଆଜ୍ଞା,
ଯୋଉଟା ଆପଣ କହୁଛନ୍ତି
ସେ
ଶୁଣନ୍ତୁ, ଏଇ ଜାଗାରେ
ବେଳେ ବେଳେ
ଏକ୍ଜାକ୍ଟଲି ସେଇ ଜିନିଷ କହୁଛନ୍ତି।
ଆଉ ଏକ ପ୍ରଶ୍ନ ଅଛି, ଏଇ ଜାଗାରେ ଆଉ ଏକ ପ୍ରଶ୍ନ ସୁବାସ ଭାଇଙ୍କ ପାଇଁ ଅଛି। ଯେମିତି ବାଳୀଙ୍କ ପାଇଁ ଏକ ପ୍ରଶ୍ନ ପଚାରିଲି, ସୁବାସ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରିବି। ଯଦି ସୁଗ୍ରୀବ ହେଉଛନ୍ତି ଏତେ ବଳଶାଳୀ, ଭଗବାନ ତାଙ୍କ କଣ୍ଠରେ ଗୋଟେ ମାଳଟିଏ ଦେଇଦେଲେ, କହିଲେ ଏ ମାଳଟା ପିନ୍ଧିକି ଯା, ମୁଁ ବାଳୀଙ୍କୁ ନିଧନ କରିଦେବି। ଏ ମାଳଟା ତାଙ୍କ ପାଇଁ ଶକ୍ତି ହେଲା, ତ ସୁଗ୍ରୀବଙ୍କ ପାଖରେ ଶକ୍ତି ଆଇଲା କୋଉଠୁ?
ମାଳ ସେ ନଥିଲା, ସିଏ ଯୋଉ ମାଳ ଦେଲେ କ'ଣ, ସେ ମାଳଟା ଫୁଲର ମାଳ ନଥିଲା, କାରଣ ସିଏ ମାଳ ଥିଲା ଆଶୀର୍ବାଦର ମାଳ। ତାକୁ ପାଇସାରିଲା ପରେ ଗୋଟିଏ ସାଧାରଣ ଜନ୍ମ ଗୋଟେ ଅସାଧାରଣ ହେଇଯିବ, ତେଣୁ ସେ ତାକୁ ଦେଲେ। ଦ୍ୱିତୀୟ ଜିନିଷ ହେଉଛି ମୁଁ ଚିହ୍ନିବି କେମିତି, କାରଣ ଦୁଇ ଜଣଙ୍କର ସାଦୃଶ୍ୟ ସାମଞ୍ଜସ୍ୟ ଏକ ପ୍ରକାର ଆସୁଛି, ଚିହ୍ନିବି କେମିତି? ମାଳା ହେଉଛି ତାର ପ୍ରତୀକ, ତାକୁ ଚିହ୍ନେଇ ଦେଉଛି। ତୃତୀୟ ଜିନିଷ ମାଳ ହେଉଛି କ'ଣ? ପ୍ରେମର ପ୍ରତୀକ, ତୋତେ ଫୁଲ ଦେଉଛି, ଭଲ ପାଉଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲା, ଫୁଲର ମାଳ ମୁଁ ତୋତେ ଦେଉଛି, ତୋ ଭିତରେ ଯେଉଁ ଭଗବାନ ଅଛନ୍ତି ସିଏ ମୋତେ ଚିହ୍ନି ପାରିଛନ୍ତି, ମୁଁ ଚିହ୍ନି ପାରିଛି, ତେଣୁ ତୋର ଶକ୍ତି କିମ୍ବା ବାଳିର ଶକ୍ତି ଭିତରେ ଏଥିରେ ପାର୍ଥକ୍ୟ ନାହିଁ। ଚତୁର୍ଥ ଜିନିଷ ହେଉଛି କ'ଣ? ଫୁଲ ପରି କମନୀୟ ହେଇଯା, ନିଜକୁ ଆଶୀର୍ବାଦ, ନିଜକୁ ସମର୍ପିତ କରିଦିଏ, ମୁଁ ତୋତେ ସେଇଥିପାଇଁ ଦେଉଛି, ତୁ ଯା ଯୁଦ୍ଧ କର, ଯା ଯୁଦ୍ଧ କଲା ଭିତରେ ତୁ ଜାଣିବୁ କ'ଣ ନା ମୁଁ ଭଗବାନଙ୍କ ପାଖରେ ସମର୍ପିତ ହେଉଛି, ଯଥା ନିଯୁକ୍ତସ୍ମି ତଥା କରମି। ତେଣୁ ସେ ଫୁଲମାଳ ଦେଇଥିଲେ ଚିହ୍ନିବା ପାଇଁ, ଜାଣିବା ପାଇଁ, ସମର୍ପିତ ଆତ୍ମାର ଲକ୍ଷ୍ୟ ଜାଣିବା ପାଇଁ।
ଜୟଲାଭ କରିବା ପାଇଁ
ବିଜୟ ଏଠି ନଥିଲା, କାରଣ ସେ ଜାଣିଛନ୍ତି ଭଗବାନ ଯୋଉଠି ଥାନ୍ତି ସେଠି ବିଜୟ ହେବ, କୌଣସି ଜାଗାରେ ପରିବର୍ତ୍ତନ କେବେ ହେବ ନାହିଁ।
ଆଶୀର୍ବାଦର ମୁଦ୍ରା ଦେଖେଇଥିଲେ।
ନା ପ୍ରଜ୍ଞା,
ଆପଣ ଯୋଉ କହିଲେ ବାଳିକୁ ଚିହ୍ନିବା ପାଇଁ ଫୁଲମାଳଟା ଦେଲେ, ବାଳିକୁ ଚିହ୍ନି ସୁଗ୍ରୀବ ଫୁଲମାଳଟା ପିନ୍ଧିଲେ ସେ ବାଳିକୁ ଚିହ୍ନି ପାରିବେ, ମାରିବେ।
ସୁଗ୍ରୀବକୁ ଚିହ୍ନିବା ପାଇଁ ଯା ଦି ଜଣଙ୍କ ଭିତରୁ ଜଣକୁ
ତେଣୁ ଯେତେବେଳେ ଭଗବାନଙ୍କର ସହାୟତା ମାଗୁଛନ୍ତି ଯେ ଆପଣ ମୋ ଭାଇକୁ ମାରିଦିଅନ୍ତୁ, ବାଲ୍ମୀକି ସ୍ପଷ୍ଟ ରୂପରେ ଲେଖିଛନ୍ତି, ସୁଗ୍ରୀବ ବର୍ଣ୍ଣନା କରୁଛନ୍ତି ମୋ ଭାଇ ଏଇ ଏଇ ଅତ୍ୟାଚାର ମୋ ଉପରେ କରିଛନ୍ତି, ତେଣୁ ମୋ ଭାଇ ପାଖରୁ ଆପଣ ମୋତେ ଉଦ୍ଧାର କରନ୍ତୁ। କାହିଁକି ସେତେବେଳେ ସୁଗ୍ରୀବଙ୍କ ପାଖରେ ତ ଧର୍ମବଳ ଥିଲା, ସେ ସେତେବେଳେ ସୁଗ୍ରୀବଙ୍କୁ ମାଗିଲେନି ଯେ ପ୍ରଭୁ ଆପଣ ମୋତେ ମୁକ୍ତି ଦିଅନ୍ତୁ, ମୁଁ ଏ ବୈଭବ ଚାହୁଁନି।
ଏଇ ଜାଗାରେ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ମୁଁ ପ୍ରଜ୍ଞା ମାଙ୍କୁ ବି ପଚାରୁଛି, ସୁବାସ ଭାଇକୁ ପଚାରୁଛି, ଯେ ଆପଣ କହିଲେ ଯେ ଆଶୀର୍ବାଦଟା ଥିଲା, ଯେ ପ୍ରଥମେ ଯେତେବେଳେ ମିତ୍ରତା ହେଲା ସେତେବେଳେ କ'ଣ ଆଶୀର୍ବାଦ ନଥିଲା? ଯଦି ସେତେବେଳେ ଆଶୀର୍ବାଦ ଥିଲା, ଦୁନ୍ଦୁଭି ଅସ୍ଥି ତାଳ ଦେଖ ରାୟ, ଦୁନ୍ଦୁଭି ଅସ୍ଥି ତାଳ ଗଛକୁ ତମେ ଭେଦ କଲେ ମୁଁ ଯାଇକି ମୁଁ ଜାଣିବି। ସିଏ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଦେଖି ଅମିତ ବଲ ବାଡ଼େଇ ପ୍ରୀତି, ତାପରେ ତାଙ୍କ ପ୍ରୀତି ବଢ଼ିଲା, ତାପରେ ସେ ମାଡ଼ ଖାଇକି ଫେରିଲା ପରେ ମାଳ ପାଇଲେ।
ପରୀକ୍ଷା ତାଙ୍କ ପ୍ରୀତି ହେଲା।
ଇଏ ହେଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପ୍ରଜ୍ଞାଙ୍କ ମାଙ୍କ ପାଇଁ ହେଉଛି ଯେ ଏଇ ଯେଉଁ ବାଳୀ ଆସି ପହଞ୍ଚିଲେ, ଉଭୟଙ୍କ ଭିତରେ ଯୁଦ୍ଧ ହେଲା, ମଝିରେ ଗୋଟେ ବ୍ୟବଧାନ ତିଆରି ହେଇଗଲା। ଏ ବ୍ୟବଧାନକୁ ବାଳୀ କ'ଣ ଚିହ୍ନି ପାରିଲେନି, ଜାଣିପାରିଲେନି ଏ ଫୁଲମାଳରେ ଗୋଟେ ବ୍ୟବଧାନ ଅଛି ବୋଲି?
ଗୋଟାଏ ଯେଉଁ ପ୍ରଥମ ପ୍ରଶ୍ନର ଆପଣଙ୍କ ପାଇଁ ଯେଉଁ ଉତ୍ତର ହେଉଛି ଯେ ବ୍ୟବଧାନ ନଥିଲା, ତାଙ୍କ ଭିତରେ ତିଆରି କରାଯାଇନଥିଲା। ସମସ୍ତଙ୍କୁ ଗୋଟା ଗୋଟେ ସମୟ ଦିଆଯାଉଥିଲା, ଗୋଟା ଗୋଟେ ଇଣ୍ଡିକେସନ୍ ଦିଆଯାଉଥିଲା। ତେଣୁ ଏ ଫୁଲମାଳ ମାଧ୍ୟମରେ ଇଣ୍ଡିକେସନ୍ ଦିଆଗଲା ଯେ ସମୟ ଆସିଛି, ଚିହ୍ନିଯା, ସମୟକୁ ସ୍ୱାଗତ କରିବା ପାଇଁ ଚେଷ୍ଟା କର।
ଏଇ ଜାଗାରେ ଗୋଟେ ପ୍ରଶ୍ନ ହେଉଛି, ପ୍ରଜ୍ଞା ମା ପଚାରିଥିଲେ, ଟିକେ ମନ ଦେଇକି ଶୁଣିବ, ଯେ କାହିଁକି ନିର୍ବାଣ ମାଗିଲେନି? ସୁଗ୍ରୀବ ମାଗିଛନ୍ତି, ଅବ ପ୍ରଭୁ କୃପା କରହୁଁ ଏହି ଭାନ୍ତି, ସବତଜି ଭଜନ କରଉ ଦିନ ରାତି। ଯିଏ ଭଜନ କରିବା ପାଇଁ ଦିନ ରାତି ଚାହୁଁଥିଲେ ସେ ଯୁଦ୍ଧ ପାଇଁ ପଳେଇଲେ।
ମୁଁ ଟିକେ ଟିକେ ଏ ଦର୍ଶନରୁ ଆଉ ଟିକେ ସାମାନ୍ୟ ଉପରକୁ ଯାଉଛି।
କୁହନ୍ତୁ,
ସମସ୍ତେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କର ମାର୍ଗ ଅଲଗା ଅଲଗା। କିଏ ଜ୍ଞାନ ମାର୍ଗରେ ଆସିଛି, କିଏ ଭକ୍ତି ମାର୍ଗରେ ଆସିଛି, କିଏ କର୍ମ ମାର୍ଗରେ ଆସିଛି। କିନ୍ତୁ ପୂର୍ଣ୍ଣ ଭାବରେ ଇଣ୍ଟିଗ୍ରାଲି ସବୁଯାକ ଜିନିଷ ଏକା ସାଙ୍ଗରେ ଆସିନାହିଁ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୋକ୍ଷ ଆଉ ନିର୍ବାଣ ଯେଉଁ ମାଗିବା କଥା, କିଏ ସେ ମାଗିବ? ଯାହା ଭିତରେ ସ୍ୱାର୍ଥ ଥାଏ, ମୋତେ ଭଗବାନ ଦେଇଦିଅ। କିନ୍ତୁ ଇଏ ଚାହୁଁଛନ୍ତି କ'ଣ କରିବା ପାଇଁ? ମୁଁ ତୋର ହେଇଯିବି, ମୋତେ ଯାହା ଦେବୁ, ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ସେ କ'ଣ କରୁଥିଲେ ନା ଭଗବାନଙ୍କ ପାଖରେ ଦେଉଥିଲେ। ତେଣୁ ମୋକ୍ଷ ନିର୍ବାଣ ମାଗୁନଥିଲେ। ଆଉ ତା ପରର କଥା ହେଉଛି କ'ଣ, ରାସ୍ତାଟା ଅନେକ ବଡ଼, ଅନେକ ଦୂର, ତା ଭିତରେ ଯେଉଁ ମୋକ୍ଷ ନିର୍ବାଣ ଇଏ ହେଉଛି ଗୋଟିଏ ଗୋଟିଏ କଥା। ତେଣୁ ସେ ଯେଉଁ ମାଧ୍ୟମ ଯିଏ ଆସିକରି ପହଞ୍ଚିଛି, ସୁଗ୍ରୀବ ଯେଉଁ ମାଧ୍ୟମ ହେଇକରି ଆସିକରି ସେ ଚେୟାରରେ ବସିଛନ୍ତି, ତାଙ୍କ ପାଖକୁ ଯିଏ ଆସିକରି ପହଞ୍ଚିଛନ୍ତି, ସିଏ ଲକ୍ଷ୍ୟ କରିନାହାନ୍ତି ଜ୍ଞାନ ମାର୍ଗରେ ଆସିଥିଲେ କି ଭକ୍ତି ମାର୍ଗରେ କି ପୁଣ୍ୟ ଯୋଗରେ ଆସିଥିଲେ, ମୁଁ କହିପାରିବି ନାହିଁ। କିନ୍ତୁ ସେ ଗୋଟିଏ ଜିନିଷ ଆସିଥିଲେ, ମୁଁ ଯାଉଛି, ଚିହ୍ନିଲିଣି ଭଗବାନଙ୍କୁ। କାରଣ ରାସ୍ତା ହେଉଛି ଗୋଟିଏ। ପ୍ରଥମେ ମୁଁ କିଏ ଜାଣିବି, ଦ୍ୱିତୀୟତଃ ମୁଁ ତାକୁ ଭଲ ପାଇବି, ତୃତୀୟରେ ତାକୁ ଆଲିଙ୍ଗନ କରିବି, ଚତୁର୍ଥରେ କ'ଣ କରିବି, ସେ ମୋ ପାଖକୁ ଆସିବେ, ମୁଁ ତାକୁ ଚିହ୍ନିବି, ସେ ମୋ ଭିତରେ କାମ କରିବା ଆରମ୍ଭ କରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆବସଲ୍ୟୁଟ୍ ସରେଣ୍ଡର ଯାହାକୁ କହନ୍ତି, ପରମ ଭାବରେ ସେ ଦେଇଦେଲେ ଭଗବାନ ମୋତେ ଯେଉଁଠି ଲଗେଇବେ ମୁଁ ସେ କାମରେ କରିବି।
ଯେତେବେଳେ ଦେଖିଦେଲେ ଭଗବାନଙ୍କ ପାଖରେ ବଳ ଅଛି ଏବଂ ପଚାରିକିରି ବୁଝିଦେଲେ ରଘୁବଂଶୀମାନେ ସତ୍ୟଭଙ୍ଗ ହୁଅନ୍ତି ନାହିଁ, ସେତିକି ବେଳେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ବାଲି ପରମ ହିତ ଯାସୁ ପ୍ରସାଦା, ବାଳି ମୋର ହିତକାରୀ, ମୋର ଶତ୍ରୁ ନୁହେଁ, ମୁଁ ବର୍ତ୍ତମାନ ବାବା ହେବି।
ନାହିଁ।
ଏକଥା କହିଲେ ତମେ ସତ୍ୟ କରୁଛ, ତମେ ତମ ସତ୍ୟ ରକ୍ଷା କର। ଏ ପ୍ରକାର କଥା କହୁଥିବା ବ୍ୟକ୍ତିକୁ ଆପଣଙ୍କ ବଳବାନ ବୋଲି ସ୍ୱୀକାର କରିବେ?
ସୁଗ୍ରୀବ ଭଗବାନଙ୍କର ନିକଟରେ ଯେଉଁ ନିବେଦନ କରିଛନ୍ତି, ମୁଁ ବାଳୀ ମୋର ପ୍ରିୟ, ଆଉ ମୁଁ କିନ୍ତୁ ଆପଣ ସତ୍ୟସନ୍ଧ, ଏ ଉଭୟଙ୍କୁ ମୁଁ ହରାଇବାକୁ ଚାହୁଁନାହିଁ। ଆପଣ ସତ୍ୟସନ୍ଧ ହେଇକରି ରହିବେ, ବାଳୀ ମୋର ଭାଇ ହେଇକରି ରହିବେ, ଏବଂ ମୁଁ ଚାହୁଁଛି ଯେ ମୁଁ ସ୍ୱତନ୍ତ୍ର ଭାବରେ ସନ୍ନ୍ୟାସ ଜୀବନ ଯାପନ କରିବି।
ଆଚାର୍ଯ୍ୟ ଭାଇନା
ଯୋଉଠି ଯିଏ ଜଣେ ଯେତେବେଳେ କହୁଛି ମୁଁ ସନ୍ନ୍ୟାସ ଜୀବନଯାପନ କରିବି ସତ୍ୟ, ସୁଗ୍ରୀବ ଯେତେବେଳେ କହୁଛନ୍ତି ମୁଁ ପ୍ରଭୁଙ୍କୁ ହରେଇବିନି, ଯେତେବେଳେ ଚିହ୍ନି ଯାଇଛି ବଡ଼ ଭାଇକି ବି ହରେଇବିନି, କାହିଁକିନା ବଡ଼ ଭାଇ ପାଇଁ ମୁଁ ପ୍ରଭୁଙ୍କୁ ପାଇଲି।
ପାଇଲି। ହଁ,
ତାହେଲେ ଆପଣ ନିଜେ ଏଇଠୁ ପ୍ରମାଣ କରୁଛନ୍ତି ଯେ କି ସୁଗ୍ରୀବ ଅଧିକ ଶକ୍ତିଶାଳୀ, ଯାହା ପାଇଁ ଯିଏ ପ୍ରଭୁଙ୍କୁ ଆଗରୁ ଯେତେ ଶକ୍ତିଶାଳୀ ନଥିଲେ ମଧ୍ୟ ବଡ଼ ଭାଇ ପାଇଁ ପାଇଲା,
ବଡ଼ ଭାଇ ପାଇଁ ମାନେ ବଡ଼ ଭାଇ ଶକ୍ତିଶାଳୀ,
ବଡ଼ ଭାଇ
ବଡ଼ ଭାଇ ପାଇଁ ପାଇଲା। ମୋ କଥା ବୁଝିପାରୁନାହାନ୍ତି, ମୋ କଥା ଟିକେ ଭିତରକୁ ଯାଉନାହାନ୍ତି।
ବଡ଼ ଭାଇ ପାଇଁ ମାନେ ବଡ଼ ଭାଇ ଶକ୍ତିଶାଳୀ।
ବଡ଼ ଭାଇ ପାଇଁ ମୁଁ ଆପଟେ ସତ୍ୟସନ୍ଧଙ୍କୁ ହରେଇବିନି, ଆଉ ବଡ଼ ଭାଇ ବୋଧେ ମୋତେ ଏମିତି ଅତ୍ୟାଚାର କରିଲେ, ମୁଁ ଯୋଉ ଫଳରେ କି ପ୍ରଭୁଙ୍କ ପାଦପଦ୍ମ ପାଇଲି, ପ୍ରଭୁ ପାଦପଦ୍ମରେ ବଳିଆନ ହେଲି, ସେଥିପାଇଁ ନିଜେ ମୁଁ ଶକ୍ତିଶାଳୀ ହେଲି।
ଆଚାର୍ଯ୍ୟ ସାରେ ଯେତେବେଳେ ଇଏ କରିଛନ୍ତି, ବାଳୀ ଯେଉଁ ସୁଗ୍ରୀବକୁ ପ୍ରହାର କରିଛନ୍ତି, ଆପଣ ତାକୁ ଅତ୍ୟାଚାର ହିସାବରେ ଗ୍ରହଣ କରନ୍ତୁ ନାହିଁ। କାହିଁକି ଗୋଟିଏ କଥା, ନାଇଁ ନାଇଁ, ତାକୁ ଅତ୍ୟାଚାର ଭାବରେ ନିଅନ୍ତୁ ନାହିଁ।
ପୁଣି ଆପଣ କହିଲେଣି ଅତ୍ୟାଚାର।
ଅତ୍ୟାଚାର ନୁହଁ, ଦେଶଦ୍ରୋହୀକୁ ଏକ ପ୍ରକାର ଦଣ୍ଡ ଦିଆଯାଇଛି ବୋଲିକିରି ମୋ ପାଖରେ ଥିବା ବିଚାର ଦୃଢ଼ କଣ୍ଠରେ ଉପସ୍ଥାପନ କରୁଛି।
ସବୁ ଯାକ 3D।
ଶୁଣନ୍ତୁ ଶୁଣନ୍ତୁ, କହୁଛି କାହିଁକି। ଯେତେବେଳେ ଇଏ ମାୟାବୀ ଅସୁର ଗୁହା ଭିତରେ ପଶିଲେ ଏବଂ ତା ପଛେ ପଛେ ବାଳି ପଶିଲେ, କହିଲେ ବାପାରେ ତୁ ଏଇଠି ମୋତେ ଅପେକ୍ଷା କରିକି ରହିବୁ। ଗୋଟିଏ ମାସ ଅପେକ୍ଷା କରିଛନ୍ତି ବାଳି ଆଉ ସୁଗ୍ରୀବ ଭିତରେ ପକ୍ଷଟିଏ ପାଇଁ।
ଲେଖା ହେଇଛି,
କିନ୍ତୁ ସୁଗ୍ରୀବ ଧୈର୍ଯ୍ୟର ସହିତ ଗୋଟିଏ ମାସ ପର୍ଯ୍ୟନ୍ତ ସେଠି ଅପେକ୍ଷା କଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ରକ୍ତଧାରା ଗୋଟେ ମାସ ପରେ ବହି ଆସିଲା, ସୁଗ୍ରୀବ କେମିତି ଜାଣିଲେ ଯେ ଏଇଟା ମୋ ମାୟାବୀ ଦାନବ ମୋର?
ଯାହା ହଉ ସୁନ୍ଦର ସୁନ୍ଦର ଆଲୋଚନା କରୁଛନ୍ତି। ତାଙ୍କ ଆଲୋଚନାରେ ସେ ପ୍ରମାଣ କରୁଛନ୍ତି ସୁଗ୍ରୀବ ହେଉଛନ୍ତି ସଦାବେଳେ ନିଜର ମତକୁ ପରିବର୍ତ୍ତନ କରନ୍ତି ଏବଂ ନିଜ ଜୀବନକୁ ରକ୍ଷା କରିବା ପାଇଁ ପଳାତକ ଭୂମିକାକୁ ନିର୍ବାହ କରନ୍ତି। ତେଣୁ ତାଙ୍କ ଦୃଷ୍ଟିରେ ବାଳି ହେଉଛନ୍ତି ଶକ୍ତିଶାଳୀ ଏବଂ ମୋ ବାଁ ପାଖରେ ବସୁଥିବା ବିଦ୍ୱାନମାନଙ୍କ ଦୃଷ୍ଟିରେ ସୁଗ୍ରୀବ ହେଉଛନ୍ତି ଶକ୍ତିଶାଳୀ। ସୁନ୍ଦର ଆଲୋଚନା ହେଉଛି, ତର୍କ ବିତର୍କ ଚାଲିଛି, ଶବ୍ଦର ବାଣ ଚାଲିଛି ପରସ୍ପର ମଧ୍ୟରେ ଏବଂ ଆଲୋଚନାକୁ ଆମେ ଆଗକୁ ଚଲେଇ ରଖିବା। ବର୍ତ୍ତମାନ ମୁଁ ଆମର ଇଞ୍ଜିନିୟର ସୁଭାଷ ଭାଇଙ୍କୁ କହିବି, ସେ ତାଙ୍କ ଆଲୋଚନା ଆରମ୍ଭ କରିବେ।
ଦୁଇଟା କଥା କହିବାକୁ ଅଛି। ଆପଣମାନେ ବର୍ତ୍ତମାନ ଅନେକ ଆଲୋଚନା କରି ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଆମେ ଆସିକରି ପହଞ୍ଚିଛନ୍ତି। ବର୍ତ୍ତମାନ ଗୋଟିଏ ସମସ୍ତଙ୍କୁ ଭଗବାନ ପ୍ରସ୍ତୁତ କରନ୍ତି, କିଏ ଆଗରୁ ପ୍ରସ୍ତୁତ ହେଇଛି, କିଏ ପ୍ରସ୍ତୁତ କରିଛନ୍ତି। ଯେତେବେଳେ ନିଜର ଗୋଟିଏ ନିର୍ଦ୍ଦିଷ୍ଟ ସୀମାକୁ ଟପିବା, ତାପରେ ଆମେ ଅନ୍ୟ ସୀମାକୁ ଆସିବା, ଭିନ୍ନ ରୂପ ଏବଂ ଭିନ୍ନ ରୂପକୁ ଦେଖିବା।
ତେଣୁ ଯେଉଁ ପଳାତକ ବୋଲିକିରି ଆପଣମାନେ ସୁଗ୍ରୀବକୁ ପ୍ରଥମରୁ କହୁଛନ୍ତି, ପଳାତକ ଏମିତି ସବୁ ଯେଉଁ ବିଭିନ୍ନ ପ୍ରକାର ଆୟୋଜନ କରୁଛନ୍ତି, କାରଣ ସେ ପ୍ରଥମରୁ କେହି ଭଗବାନଙ୍କୁ ଚିହ୍ନି ନଥାନ୍ତି। କିନ୍ତୁ ଭଗବାନର ଦିବ୍ୟତ୍ୱର ମଞ୍ଜି ଗୋଟେ ଆମ ଭିତରେ ଥାଏ, ଯେତେବେଳେ ଭଗବାନଙ୍କୁ ଦେଖେ ତାହେଲେ ଜଣେ ଚିହ୍ନିପାରେ, ଜାଣିପାରେ। ତେଣୁ ସେ ଯେତେବେଳେ ଜାଣିପାରିଲେ, ଜାଣିଲେ ଏଇ ହେଉଛନ୍ତି ଭଗବାନ, ଆଉ ଏଇ ହେଉଛନ୍ତି ମୁଁ ହେଉଛି ମାଧ୍ୟମ, ସେ ମୋ ଭିତରେ କାମ କରିବେ।
ଆଜ୍ଞା, ବାଳୀ କ'ଣ ପ୍ରଥମରୁ ବଳଶାଳୀ ହେଇଥିଲା? ସିଏ ଯେମିତି ଇନ୍ଦ୍ରଙ୍କ ବଳରେ ବଳିଆନ, ଇଏ ସେମିତି ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲ ସମାବୃତ। ମନୁଷ୍ୟ ଭିତରେ ଅନେକ ଭ୍ରମ ରହିଥାଏ, ଅନେକ ଅନ୍ୟାୟ ଥାଏ, ଅନେକ ଅଧର୍ମ ଥାଏ। ବାରମ୍ବାର ବାରମ୍ବାର ଅନ୍ୟାୟ ନଥିଲେ ନ୍ୟାୟ ଯେମିତି ନାହିଁ, ଅହିଂସା ନଥିଲେ ହିଂସା ନଥିଲେ ଯେପରି ଅହିଂସା ନାହିଁ, ମିଥ୍ୟା ନଥିଲେ ଯେପରି ସତ୍ୟ ନାହିଁ, ବାରମ୍ବାର ଅପରାଧ ନ କଲେ ମଧ୍ୟ ସେପରି ପୁଣ୍ୟ ମଧ୍ୟ ନାହିଁ କି ଶକ୍ତି ମଧ୍ୟ ନାହିଁ।
କର ମହୋଦୟ, ଗୋଟେ ଭଲ କଥା କହିଲେ ଆପଣ ଯେ ସୁଗ୍ରୀବ ଆରମ୍ଭରୁ ତ କେହି ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଯେମିତି ବାଳୀ ଭଗବାନଙ୍କୁ ଚିହ୍ନି ପାରୁନଥିଲେ କି ସୁଗ୍ରୀବ ମଧ୍ୟ ଚିହ୍ନି ପାରୁନଥିଲେ। ଆଉ ଯେଉଁ ସମୟରେ ସୁଗ୍ରୀବ ଭଗବାନଙ୍କୁ ଚିହ୍ନିଲେ, ତାର ଅଳ୍ପ ସମୟ ପରେ ତ ବାଳୀ ମୃତ୍ୟୁବରଣ କଲେ, ଭଗବାନଙ୍କୁ ଚିହ୍ନିକିରି ମଲେ। ତା ପୂର୍ବରୁ ତ ବାଳୀ ବଳଶାଳୀ ଥିଲେ, ବାଳୀ ବଳଶାଳୀ ନଥିଲେ କେମିତି?
ବଳଶାଳୀ
ସୁଗ୍ରୀବ ଭଗବାନଙ୍କୁ ନ ଚିହ୍ନିବା ପର୍ଯ୍ୟନ୍ତ ବାଳୀ ହିଁ ଶକ୍ତିଶାଳୀ ଥିଲେ।
ଆଗରୁ ମୁଁ ଆଲୋଚନାର
ଭଗବାନଙ୍କୁ ସୁଗ୍ରୀବ ବହୁତ ପରେ ଚିହ୍ନିଲେ, ଆଉ ତାର କିଛି ସମୟ ପରେ ବାଳୀ।
ଆଜ୍ଞା, ଭଗବାନଙ୍କୁ ପ୍ରଶ୍ନ କରିବା କାହିଁକି ଏ କଥା କଲେ, କାହିଁକି ପ୍ରଶ୍ନଟା ସୁଗ୍ରୀବ କେତେବେଳେ ହେଲେ ଯେ ପଚାରି ନାହାନ୍ତି ଭଗବାନ ଶ୍ରୀରାମଙ୍କୁ, ପଚାରିଛନ୍ତି ବାଳୀ ଯେ ମୋତେ କାହିଁକି ହେଉଛି ମାରିଲ, ମୋତେ କାହିଁକି ମାରିଲ, ତାର ଉତ୍ତର ହେଉଛି ଦିଅ। ଏବଂ ଯେଉଁ ଉତ୍ତର ଭଗବାନ ଦେଇଛନ୍ତି ଅନୁଜ ବଧୂ ଭଗିନୀ ସୁତ ନାରୀ, ୟାକୁ ବାଳୀ ସେତିକି ଶକ୍ତିଶାଳୀ ବୋଲିକିରି ସେ ସ୍ୱୀକାର କରିନେଇଛି। ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, ନିଜର ବଞ୍ଚିବା ପାଇଁ ଯେଉଁ ଇଚ୍ଛା ତାକୁ ମଧ୍ୟ ପଦାଘାତ କରିଛି ବାଳୀ। କହିଲା ତୁମେ ଯେଉଁଥିପାଇଁ କି ବଞ୍ଚିବାର କଥା ସେ ତ ମୋ ଆଗରେ ଅଛନ୍ତି।
ଭଗବାନ ଯେପରି ଭକ୍ତକୁ ଅନେକ
ତେଣୁ
ଗୋଟାଏ ହେଉଛି ଜିଜ୍ଞାସାର ମାର୍ଗ କହିସାରିଛି, ଗୋଟେ ହେଉଛି ଜିଜ୍ଞାସାର ମୁଁ ଜାଣିବାକୁ ଚାହିଁଲି, ଜାଣିସାରିଲା ପରେ ସେ ନିଜର ସ୍ତରକୁ ଅତିକ୍ରମ କରିଗଲେ, ମୁଁ ମାଙ୍କଡ଼ଟାଇ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ଦ୍ୱିତୀୟଟା ହେଉଛି ପ୍ରେମର ଭାବ, ଯେତେବେଳେ ଜାଣିଗଲେ, ସିଏ ଯେତେବେଳେ ଜାଣିଲେ, ସୁଗ୍ରୀବ ଯେତେବେଳେ ଜାଣିକିରି ପହଞ୍ଚିଲେ ପ୍ରକୃତରେ ଭଗବାନ ଆସିକିରି ପହଞ୍ଚିଛନ୍ତି, ତେଣୁ ମୋର ଏଇଠି ଅବସ୍ଥା ଅଛି, ମୋର ଯେଉଁ ମାଙ୍କଡ଼ତ୍ୱକୁ ଛାଡ଼ି ଦେଇକିରି ମୁଁ ଦିବ୍ୟତ୍ୱ ଆଡ଼କୁ ଯିବା ଦରକାର, ତେଣୁ ସମର୍ପିତ ହେଇଗଲା। ଭଗବାନ ଦୁଇ ଜଣ ଯାକ ଗ୍ରହଣ କଲେ, ବାବାରେ ତୁ କ'ଣ ଚାହୁଁଛୁ? ନା ମୁଁ ତୁମ ସହିତ ମିଶିଯିବାକୁ ଚାହୁଁଛି। ଠିକ୍ ଅଛି, ତଥାସ୍ତୁ, ସୋ ଇଟ୍ ବି। ତାକୁ ମଧ୍ୟ କହିଲେ ତୋର କ'ଣ ଦରକାର? ନା ସେବା କରିବାକୁ ଆସିଛି, ମାଙ୍କଡ଼ଟିଏ ମୁଁ, ଆପଣ ଯେଉଁଠି କହିବେ ମୁଁ ସେଇଠି ଯାଇକିରି କରିବି, କାରଣ ଆପଣଙ୍କ ପାଇଁ ମୋ ଜୀବନ, ନହେଲେ ତ ମୋତେ ମରିଯାଇଥାନ୍ତି। ମୋ ଜୀବନ ପାଇଛି ଆପଣଙ୍କ ପାଇଁ, ରାଜ୍ୟ ପାଇଛି ଆପଣଙ୍କ ପାଇଁ, ବିବାହ କରିଛି ଆପଣଙ୍କ ପାଇଁ, ପିଲା ମଧ୍ୟ ଯୁବରାଜ ହେଇକିରି ବୁଲୁଛି ସିଏ ମଧ୍ୟ ଆପଣଙ୍କ ପାଇଁ। ତେଣୁ ଦୁଇ ଜଣଙ୍କ ଅର୍ଥକୁ ଭଗବାନ ପାରିଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଶକ୍ତିଶାଳୀ ଗୋଟାଏ କେବଳ ଶାରୀରିକ ଶକ୍ତି ନୁହେଁ, ପ୍ରଥମରେ ଆଲୋଚନା ଆରମ୍ଭରୁ କରିଛି, ମାନସିକ ଶକ୍ତି ଟିକେ ଆଗକୁ, ଫିଜିକାଲ ପରେ ମେଣ୍ଟାଲ ଗୋଟେ ମାନସିକ ଶକ୍ତିରେ ଆଉ ଟିକେ ବଳିଆନ ହେଲା, ମାନସିକ ଶକ୍ତି ପରେ ପରେ ଆଉ ଗୋଟେ ଆସୁଛି ଟିକେ ଆଧ୍ୟାତ୍ମିକ ଚୈତନ୍ୟତା ଭିତରେ ଯିଏ ଜାଗ୍ରତ ହେଲେ ସେ ଶକ୍ତି ଟିକେ ଆଉ ଟିକେ ଡେଭଲପ୍ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନାର ଯେଉଁ ପାହାଚକୁ ଚଢ଼ିବେ ସେଇ ଅନୁପାତରେ ଆପଣ ଫଳ ପାଇବା ଆରମ୍ଭ କରିବେ ଏବଂ ଶକ୍ତିଶାଳୀ ଆରମ୍ଭ କରିବେ। ତେଣୁ ବାଳୀ ଚାଲିଗଲା ପରେ ସୁଗ୍ରୀବ ଯାହାକୁ ପାଉଥିଲେ, ଯେଉଁ ଶକ୍ତି ପାଇଲେ, ସିଏ ହେଉଛନ୍ତି ପ୍ରସ୍ତୁତ ଆଧାରପ୍ରାପ୍ତ ଶକ୍ତି, ଅତଏବ ସେ ରହିଲେ ଏବଂ ବଳଶାଳୀ।
ସୁଗ୍ରୀବଙ୍କର ଏବଂ ବାଳୀଙ୍କର ଦି ଜଣଙ୍କର ହିଁ ପାଖାପାଖି ସମୟରେ ଭଗବାନଙ୍କୁ ଚିହ୍ନିବା ସମୟ ଆରମ୍ଭ ହେଇଛି। ତା ପୂର୍ବରୁ ହିଁ ତ ବାଳୀ ଶକ୍ତିଶାଳୀ ଥିଲେ ନା। ତେଣୁ ବାଳୀ କେମିତି, ବାଳୀଙ୍କ ପାଖରେ ଶକ୍ତି ନାହିଁ ବୋଲି ଆପଣ କେମିତି କହିବେ?
କିଏ ମନା କଲା ଶକ୍ତି ନଥିଲା ବୋଲିକିରି?
ଗୋଟିଏ କଥା ଆପଣଙ୍କୁ ପ୍ରଥମରୁ କୁହାଯାଉଛି, ଗୋଟେ କଥା ପ୍ରଥମରୁ କୁହାଯାଉଛି, ଗୋଟେ ଅସ୍ତ୍ର ଦିବ୍ୟାସ୍ତ୍ର, ଗୋଟେ ବଳ ଆଉ ବର।
ନାଇଁ, ଶାରୀରିକ ଶକ୍ତି, ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି।
ଇଏ ଦୁଇଟା ଅସ୍ତ୍ର ଦିବ୍ୟାସ୍ତ୍ର ଯୋଉ ଯାହା ଆପଣ ପ୍ରମାଣ କରୁଛନ୍ତି, ସୁଗ୍ରୀବଙ୍କ ପାଖରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ପାଇବା ପାଇଁ ତ୍ୟାଗ କରିଲେ, ସମର୍ପଣ କରିଦେଲେ, ସେତେବେଳେ ପ୍ରଭୁ ତା ପାଖରେ ସେ ତାକୁ ଶରଣାପନ୍ନ ଦେଲେ। ବାଳୀ ଯେତେବେଳେ ମୃତ୍ୟୁବରଣ କରି ଏପଟେ ଶରବିଦ୍ଧ ହେଲାଣି, ଯନ୍ତ୍ରଣା ହେଉଛି, କିନ୍ତୁ ନିଜର ଯେଉଁ ପାପ କର୍ମକୁ ସେ ଜାଣିପାରୁନି, ଭଗବାନଙ୍କ ଦ୍ୱାରା ସେ ଜାଣିପାରୁଛି ଯେତେବେଳେ ମୁଁ ଅନେକ ପାପ କରିଛି ବା ଏଇ ଗୁଣ ମରୁଛି। ସେ କ'ଣ ହେଲା ନା ତାର ସେପଟେ କ'ଣ ହେଉଛି ନା ବଳ ଆଉ ବର ଦୁଇଟାକ ତେଜ୍ୟହୀନ ହେଇଯାଉଛି, ଅର୍ଥାତ୍ ଶକ୍ତିହୀନ ହେଇଯାଉଛି। ଅର୍ଥାତ୍ ଏଇଥିରୁ ଜଣାପଡ଼ୁଛି, ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ବାଳୀ ହେଉଛି ଶକ୍ତିଶାଳୀ ନୁହେଁ, ସୁଗ୍ରୀବ ହେଉଛି ଶକ୍ତିଶାଳୀ।
ଆଚାର୍ଯ୍ୟ ସାର୍, ଶରୀର ପାପ କରେ, ମନ ପାପ କରେ, କିନ୍ତୁ ଆତ୍ମା କେବେ ହେଲେ ହେଉଛି ପାପ କରେ ନାହିଁ। ବାଳିର ଆତ୍ମା ଯେ ଶରୀର ଯେତେବେଳେ ଇଏ ପାପ କରିଛି, ତାକୁ ସେ ବାଳି ଶକ୍ତିଶାଳୀ ହେଇଥିବାରୁ ଭଗବାନ ଯେତେବେଳେ ପ୍ରମାଣିତ କରିଦେଲେ ତାକୁ ସେ ସ୍ୱୀକାର କରିନେଇଛି ଏବଂ ତାର ଆତ୍ମା ଶୁଦ୍ଧ ଚୈତନ୍ୟ ସେମିତି ରହିଛି ଏବଂ ସେଇ ଶୁଦ୍ଧ ଚେତନ ସତ୍ତାକୁ ନେଇକି, ଚେତନାକୁ ନେଇକିରି ସେ କହିଛି ମୋର ଆଉ ଆବଶ୍ୟକତା ନାହିଁ, ମୁଁ ବୁଝି ହେଉଛି
ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି।
ଗୋଟେ କଥା ଆଜ୍ଞା,
ସୁଭାଷ ଭାଇ ଆରମ୍ଭ କଲେ ଜିଜ୍ଞାସା ବୋଲି ଗୋଟେ ଶବ୍ଦ କହିଲେ। ବାଳୀଙ୍କ ମନରେ ଜିଜ୍ଞାସା ଆସିଲା, ଏଇ କଥା ସେ କହିଲେ। ଜିଜ୍ଞାସା ଆସିବାରୁ ସେ ଭଗବାନଙ୍କୁ ପଚାରିଲେ, ତମେ ଆସିଲ, ମୋତେ ମାଇଲ, ତମେ ତ ଜନ୍ମ ହେଇଥିଲ, ଇତ୍ୟାଦି ଇତ୍ୟାଦି କଥା। ସୁଗ୍ରୀବଙ୍କ ମଧ୍ୟରେ ମଧ୍ୟ ଜିଜ୍ଞାସା ଅଛି ଯେ ଭଗବାନଙ୍କୁ ଦର୍ଶନ କଲି। ଆଜି ବାଳୀ ଭଗବାନଙ୍କୁ ଦର୍ଶନ କରି ଜିଜ୍ଞାସା ଆସିଛି, ସୁଗ୍ରୀବ ମଧ୍ୟରେ ଜିଜ୍ଞାସା ଆସିଛି, କିନ୍ତୁ ହନୁମାନଙ୍କୁ ପଠେଇଛନ୍ତି ପରୀକ୍ଷା କର, କାଳେ ବାଳୀ ପଠେଇଥିବେ, ବାଳୀ ପଠେଇଲେ ଆପତ୍ତି କିଛି ନାହିଁ, ମୁଁ କିନ୍ତୁ ପଳେଇବି ଭାଗଉ ତୁରତ। ତେଣୁ ଜଣେ ଜିଜ୍ଞାସାରୁ ପଳେଇବା ପାଇଁ ଚାହୁଁଛି, ଜଣେ ଜିଜ୍ଞାସାରୁ ନିର୍ବାଣ ଚାହୁଁଛି, ୟା ଉଭୟଙ୍କ ଭିତରେ ପାର୍ଥକ୍ୟ କ'ଣ?
ପଳାୟନ କହିଲେ ଫିଜିକାଲ ପଳାୟନ ନୁହେଁ, ଦୌଡ଼ିକିରି ପଳେଇବ ତା ନୁହେଁ। କେଉଁଥିରୁ ଆସିଛି ନା ମୁଁ ଯେଉଁ ମୋର କାର୍ପଣ୍ୟ ଦୋଷ ଅଛି, ଭୟ ଯେଉଁ ଅଛି, ମୁଁ ଚିହ୍ନି ପାରୁନି, ଅଜ୍ଞାନତା ଅଛି, ମୁଁ ସେଥିରୁ ପଳାୟନ କରିବାକୁ ଚାହୁଁଛି। ଯଦି ମୁଁ ଜାଣିବି ଭଗବାନ, ସେ ଜାଣିଛନ୍ତି ଭଗବାନ ଆସିଛନ୍ତି, ବାଳୀ ମଧ୍ୟ ଜାଣିଛନ୍ତି ଭଗବାନ ଆସିଛନ୍ତି। ଜଣେ କହୁଛି କ'ଣ ନା ମୁଁ ମୁକ୍ତି ପାଇବି, ଏଠୁ ଛାଡ଼ିଦେବି, ମୋ ଲୀଳା ସରିଗଲା। ଆଉ ଜଣେ କହୁଛି ମୋ ଲୀଳା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯିଏ ଚାଲି ଯାଉଛି ସିଏ ତ ଭଗବାନଙ୍କ ଦେହରେ ମିଶିଗଲା, ତା ଷ୍ଟୋରି ମୁଁ ଆପଣଙ୍କୁ କହୁନି, ସେଇଟା ଆପଣଙ୍କ ଷ୍ଟୋରି। ଏଠି ହେଉଛି ଯିଏ ଷ୍ଟୋରି ମୁଁ ପଳାୟନ କରିବାକୁ ଚାହୁଁଛି, କେଉଁଥିରୁ? କାତରତାରୁ, ଭୟରୁ, ମିଥ୍ୟାରୁ, ରୋଗରୁ, ଅସହିଷ୍ଣୁତାରୁ ମୁଁ ମୁକ୍ତି ପାଇବାକୁ ଚାହୁଁଛି। ଆଚ୍ଛା, ସେଗୁଡ଼ାକ ଯଦି ଚାଲିଗଲା, ସୁନାରୁ ଖାଦି ଗୁଡ଼ାକ ଚାଲିଗଲା ପରେ, ମୁଦିରୁ ଖାଦି ଗୁଡ଼ାକ ଚାଲିଗଲା ପରେ 24 କ୍ୟାରେଟ୍ ସୁନା ହେଇଯିବ, ସେତିକି ବେଳେ ହିଁ ଆଧାର ପ୍ରସ୍ତୁତ ହେବ। ତେଣୁ ସେ ଚାହୁଁଛନ୍ତି କ'ଣ ନା ମୁଁ ଭଗବାନଙ୍କୁ, ସେ ଜାଣିଛନ୍ତି ଏହା ହେବା ପାଇଁ ଯାଉଛି ଏବଂ ମୁଁ ଏହା କରିବାକୁ ହିଁ ଆସିଛି।
ଯଦି ସେଇ ସମୟରେ କହିଲେ ସୁଗ୍ରୀବ ଯେ ମୁଁ ଏଥିରୁ ଦୂରେଇବାକୁ ଚାହୁଁଛି, କୋଉଥିରୁ ନା ମିଥ୍ୟାରୁ ଦୂରେଇବାକୁ ଚାହୁଁଛି, ଯେଉଁ ସନ୍ଦେହ ଅଛି ସେଥିରୁ ଦୂରେଇବାକୁ ଚାହୁଁଛି, ସତ୍ୟ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, ତାପରେ କେମିତି ସପ୍ତଶାଳ ଭେଦିବା ପାଇଁ ଭଗବାନ କହିଲେ? ସେ ତ ସେଇଠି ସାଙ୍ଗେ ସାଙ୍ଗେ ଦୂରେଇ ଯିବା କଥା, କହିଲେ ମୁଁ ଦୂରେଇ ଯାଉଛି, ତାହେଲେ ପୁଣି ପରେ କେମିତି ସପ୍ତଶାଳ ଭେଦିବା ପାଇଁ କହିଲେ?
ପ୍ରଜ୍ଞା ମା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପ୍ରଶ୍ନ ସହିତ ମୁଁ ଆଉ ଗୋଟେ ପ୍ରଶ୍ନ ସଂଯୋଗ କରିଦେଉଛି। ଭଗବାନ ଦିନେ ଲକ୍ଷ୍ମଣଙ୍କୁ କହିଲେ ଯେଇ ସାୟକ ମାରା ମେ ବାଲି ଶୈଶର ହତହୁ ମୂଢ଼ ମେ କାଲି ସୁଗ୍ରୀବଇ ସୁଧି ମୋରି ବିସାରି ପାବା ରାଜ କୋଶପୁର ନାରୀ। ସୁଗ୍ରୀବ କାପୁରୁଷ, ଏଗୁଡ଼ା ପାଇଲା ପରେ ମୋତେ ସେ ଭୁଲିଗଲା। ଯିଏ ଭଗବାନଙ୍କୁ ଭୁଲିଗଲା ଆପଣ ତାକୁ ବଳଶାଳୀ ବୋଲି କହୁଛନ୍ତି? କୁହନ୍ତୁ।
ଭଗବାନଙ୍କୁ ଚିହ୍ନି ସାରିଲା ପରେ ଯେତେବେଳେ ସୁଗ୍ରୀବ ଜାଣିଗଲା ଇଏ ହେଉଛନ୍ତି ଭଗବାନ, ସେତେବେଳେ ଭଗବାନଙ୍କର ତାତ୍ତ୍ୱିକ ଜ୍ଞାନ ଆଣିଥାନ୍ତା, ଆତ୍ମିକ ଜ୍ଞାନ ଆଣିପାରିଥାନ୍ତା। କିନ୍ତୁ ସେ ଯେଉଁ ପ୍ରତିଶୋଧ ଯୋଉ ତାର ସିଦ୍ଧାନ୍ତରେ ପହଞ୍ଚିବ, କେବଳ ଯେ ଭଗବାନଙ୍କୁ ପ୍ରାପ୍ତି ହେଇଗଲା ପରେ ସବୁକିଛି ଆପଣଙ୍କ ଭିତରେ କାମ ଶକ୍ତି, କ୍ରୋଧ ଶକ୍ତି, ଲୋଭ ଶକ୍ତି, ମୋହ ମଦ ମାତ୍ସର୍ଯ୍ୟ ଯଦି ସବୁ ପଳେଇବ ନା, ଆପଣ ଏ ସଂସାର ଭଗବାନଙ୍କର ଯେଉଁ ମାୟା, ଭଗବାନ ଯେଉଁ ଅବତାର ନେଇଛନ୍ତି, ସେ ଅବତାର ପୁରୁଷ ବୋଲି ତାଙ୍କୁ କୁହାଯିବ ନାହିଁ। ଭଗବାନ ଏଇଥିପାଇଁ ଆସିଛନ୍ତି, କ'ଣ ପାଇଁ ନା ବାଳିକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ମାଧ୍ୟମ କ'ଣ ନା ସୁଗ୍ରୀବ।
ତାହେଲେ ବାଳି ଏତେ ଧର୍ମ ବଳ ବେଶୀ।
ମୋ କଥାଟା ଶୁଣନ୍ତୁ, ମୋ କଥା ଶୁଣିନି। ସୁଗ୍ରୀବଙ୍କ ଦ୍ୱାରା, ଆଉ ସୁଗ୍ରୀବ ମାଧ୍ୟମ ସାଜିଛନ୍ତି।
ସୂର୍ଯ୍ୟ କିରଣ ଆସୁଛି, ଅଇନା ଘର ଭିତରେ ଅଛି। ଅଇନା ଯେପର୍ଯ୍ୟନ୍ତ ଘର ଭିତରେ ଥିବ ସେ ପର୍ଯ୍ୟନ୍ତ ସେ ସୂର୍ଯ୍ୟ କିରଣକୁ ଧରିପାରିବନି, ଛୁଇଁ ପାରିବନି କି ବଦଳି ପାରିବନି, ରୂପାନ୍ତର ଆସିବ ନାହିଁ। ଠିକ୍ ସେଠି ଯେମିତି କ'ଣ କର, ନିଜକୁ ବାହାରି ଆସିବାକୁ ପଡ଼ିବ। ସୂର୍ଯ୍ୟ କିରଣ ଯେଉଁଠିକି ଆସୁଛି ତା ଆଡ଼କୁ ନିଜକୁ ଖୋଲିଦେବ, ସେ ଆଲୋକ ପଶିବ, କିଛି ଆବଜର୍ଭ କରିବ, କିଛି ରେଡ଼ିଏଟ୍ କରିବ। ଏଠି ଯେମିତି ଅବସ୍ଥା, ସେମିତି ଆମ ଭିତରେ ମଧ୍ୟ ସେଇଭଳିଆ ପ୍ରିନ୍ସିପଲ୍ କାମ କରୁଛି। ଉପରୁ ଗୋଟେ ଦିବ୍ୟ ସତ୍ତ୍ୱ ଆସୁଛି, ଆମ ଭିତରେ ଆତ୍ମା ରୂପକ ଅଇନା ଅଛି, ସିଏ ଆସିବ, ଚିହ୍ନିବ। See and love and clasp, ତିନିଟା ଶବ୍ଦ।
ମୁଁ ବି ଗୋଟେ ଫିଲୋସଫି ଆପଣଙ୍କୁ କହୁଛି,
ତେଣୁ ଏଇ ଯେଉଁ ଜିନିଷ ହେଇସାରିଲା ପରେ ଯଦି ହେବ ତାହେଲେ ଭଗବାନଙ୍କୁ ଜାଣିବା। ତେଣୁ ଆମର ଯେଉଁ ଜନ୍ମ ନେବାର ଏଠି ବାଳିର ଲକ୍ଷ୍ୟ ହେଉ ବା ସୁଗ୍ରୀବର ଲକ୍ଷ୍ୟ ହଉ, ଆମର ବି ହେଉ, ପ୍ରଥମେ ଆମେ ଚିହ୍ନିବା, ତାପରେ ତାକୁ ଭଲ ପାଇବା, ଆଲିଙ୍ଗନ କରିବା, ଜାଣିବା। ଯଦି ନ କରିବା ଆମର ରୂପାନ୍ତର ସମ୍ଭବ ନୁହେଁ। ଆଉ ଯେପର୍ଯ୍ୟନ୍ତ ରୂପାନ୍ତର ନ ଆସିଛି ସେ ପର୍ଯ୍ୟନ୍ତ ବାଳି ଭଳି ଆମେ ବୁଲୁଥିବା, ଆମେ ସବୁଯାକ ଶକ୍ତିଶାଳୀ, ଆଉ ସୁଗ୍ରୀବ ଭଳି ମଧ୍ୟ ପଳାତକ ଭଳି ଆପଣମାନେ ଯାହା କରୁଛନ୍ତି ଯଦି କହୁଛନ୍ତି ସେଇଭଳିଆ ହେଇଥିବ। କିନ୍ତୁ ଥରେ ଯେତେବେଳେ ଚିହ୍ନିଗଲା ପରେ, ବାଳି ଶେଷ ବେଳକୁ ଚିହ୍ନିଲା, ସୁଗ୍ରୀବ ମଧ୍ୟାନ୍ତରରେ ଆଦ୍ୟ ଭାଗରେ ଚିହ୍ନିଲା, ତେଣୁ ସୁଗ୍ରୀବ ରହିଗଲା, ବଳଶାଳୀ ହେଇଗଲା, ବାଳି ସମୟର ସହିତ ପେରିସ୍ କରିଗଲା।
ସୁଗ୍ରୀବ ଆଗ ଭଗବାନଙ୍କୁ ଚିହ୍ନିଲେ, ବାଳି ପରେ ଚିହ୍ନିଲେ, ଏକଥା ସତ୍ୟ। କିନ୍ତୁ ମୁଁ ସେଇ ଦର୍ଶନବାଦକୁ ଯାଉଛି, କର ମହାଶୟ ଦର୍ଶନବାଦ କହିଲେ, ମୁଁ ସେଇ ଦର୍ଶନବାଦ ଆଲୋକ ଉପରେ ଆଲୋଚନା କରୁଛି ଯେ ପରମାତ୍ମାଙ୍କ ଶକ୍ତି ସାଗର, ଆମେ ସମସ୍ତ ଜୀବ ନଦୀ, ନଦୀର ପରମ ଲକ୍ଷ୍ୟ ହେଉଛି ସାଗର ସଙ୍ଗମ। କିନ୍ତୁ ଯଦି ସୁଗ୍ରୀବ ଗୋଟିଏ ନଦୀ, ବାଳି ଗୋଟିଏ ନଦୀ, ବାଳି କ'ଣ କଲେ, ଯେତେବେଳେ ନଦୀକୁ ଚିହ୍ନିଲେ, ସାଗରକୁ ଚିହ୍ନିଲେ, ସେତେବେଳେ ସେ ସାଗର ସହିତ ମିଶିଗଲେ, ସାଗର ସଙ୍ଗମ ହେଇଗଲା ନଦୀଙ୍କର। କିନ୍ତୁ ସୁଗ୍ରୀବ ଆଗ ସମୁଦ୍ର ପାଖରେ ପହଞ୍ଚିଲେ ମଧ୍ୟ ସମୁଦ୍ର ପାଖରୁ ଫେରି ଆସିଲେ, ପୁଣି ସେ ସଂସାର ଭିତରେ ଲୋଉଟି ଗଲେ, ତାଙ୍କ ଜୀବନ ବ୍ୟର୍ଥ ହେଇଗଲା।
ସେଇ କଥା ମୁଁ ବୁଝେଇବାକୁ ଚାହୁଁଛି। ନଦୀ ଯଦି ଚିନ୍ତା କରିବ ମୋର ଶେଷ ହେଉଛି ସମୁଦ୍ର, ମୁଁ ଆଉ କିଛି ହେବା ପାଇଁ ଚାହୁଁନି, ତା ଗତି ବନ୍ଦ ହେଇଗଲା। ଯେତେବେଳେ ସେ ଚାହିଁବ ମୋତେ ବି ସମୁଦ୍ର ହେବାରେ ଅଛି, ମୋତେ ବି ବଢ଼ିବାରେ ଅଛି, ମୋତେ ବି ମଧ୍ୟ ନିଜେ ରୂପାନ୍ତରିତ ହେବାରେ ଅଛି, ସେଇଠୁ ଯୋଗ ମାର୍ଗ ଆରମ୍ଭ ହେଲା। ପୁରୁଣା ମାର୍ଗ ଥିଲା କ'ଣ ନା ନଦୀରେ ସମୁଦ୍ରରେ ମିଶିଯିବା, ନୂତନ ଯୋଗ ଆରମ୍ଭ ହେଲା, ଏଇଠୁ ମୁଁ ନିଜେ ହେବି, ତାହା ହିଁ ସତ୍ୟ।
ତାମାନେ ସୁଗ୍ରୀବ ଭଗବାନ ହେଲେ,
ଅତି ଅତି ସୁନ୍ଦର ଆଲୋଚନା, ଟିକେ
ନିଶ୍ଚିତ ଭାବରେ ଆପଣ ଭଗବାନ ନିଜକୁ ଚିହ୍ନି ନାହାନ୍ତି।
ସୁଗ୍ରୀବ ଭଗବାନ ହେଲେ।
ଟିକେ ଟିକେ ଗୋଟେ ମିନିଟ୍। ଅତି ସୁନ୍ଦର ଆଲୋଚନା ଆମର ଆଲୋଚକମାନେ କରୁଥିଲେ, ତାଙ୍କ ବିଦ୍ବତ୍ତା ଏଠି ପ୍ରଦର୍ଶିତ କରିଛନ୍ତି। ଗୋଟେ ସୁନ୍ଦର କଥା ମନେ ପଡ଼ୁଛି, ଆମେ ପ୍ରଶ୍ନ ମଧ୍ୟ ରଖିଥିଲୁ, ତାର ଉତ୍ତର ମଧ୍ୟ ସୁଗ୍ରୀବ ବଢ଼ିଆ ଭାବରେ ଦେଇଛନ୍ତି। କହିଲେ ବିଷୟ ତୋର ପ୍ରଭୁ ଲୀନହୁ ଜ୍ଞାନା। ଯେଉଁ ବ୍ୟକ୍ତି ପାଖରୁ ଜ୍ଞାନ ଚାଲିଯାଏ ସେ ଶକ୍ତିଶାଳୀ, ଯେତେ ବାହୁବଳ ଥିଲେ ବି ସେ ଶକ୍ତିହୀନ ହୋଇଯାଏ। ତେଣୁ ଆମର ଆଲୋଚନା ହେଇଛି, ଆପଣମାନଙ୍କ ଉପରେ ବିଚାର ଅଛି। ଯାହା ପାଖରେ ବିଚାର ରହିଛି ଆଉ ଭଗବାନଙ୍କ ମାୟା ଯାହାକୁ ସ୍ପର୍ଶ କରିନାହିଁ, ସେ ହେଉଛି ଶକ୍ତିଶାଳୀ। ଯାହା ଦେହରୁ ଭଗବାନ ମାୟା କରି ନିଜର ଶକ୍ତିକୁ ହରଣ କରିନେଇଛନ୍ତି, ସେ ଦୁର୍ବଳ ହେଇଯାଇଛି। ଯାହା ହଉ, ସମୟ ହେଇଛି, ଆମେ ଆମର ଆଲୋଚନାକୁ ଏ ସ୍ଥାନରେ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ଧର୍ମଯୁଦ୍ଧରେ ଆମର ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।